ଠାରୁ ପଡ଼ିଗଲେ ନୂତନ ନିୟମରେ ଆମେ ବହୁତ ବିଷୟ ମାନେ ଦେଖିପାରୁ ଯେ କିପରି ଆଉ ସବୁ ଲୋକମାନେ ପବିତ୍ର ଆତ୍ମାଙ୍କ ଦାନ ପାଉଛନ୍ତି, ଆଉ ଏଇ ପରଭାଷାରେ ବା ସେମାନେ ଅନ୍ୟାନ୍ୟ ଭାଷାରେ, ନାନା ଭାଷାରେ ଆଉ ସେମାନେ ସବୁ କଥା କହିଛନ୍ତି। ତାହା ବିଶେଷ ଭାବରେ ଆମମାନଙ୍କ ପାଇଁ ଆବଶ୍ୟକ। ଏହି ପରଭାଷାର ଆଉ ଅଭାବ ବା ତାର ଯଥାର୍ଥ ରୂପେ ତାର ବ୍ୟବହାର ନ ହେବା ହେତୁରୁ ଅନେକ ପ୍ରଭୁଙ୍କ ଲୋକମାନେ ଦୁର୍ବଳ ହେଇଯାଆନ୍ତି, ପଡ଼ିଯାଆନ୍ତି, ଝୁଣ୍ଟି ପଡ଼ନ୍ତି, ପ୍ରଭୁଙ୍କର ବାକ୍ୟକୁ ସମ୍ପୂର୍ଣ୍ଣ ସଫଳ କରିପାରନ୍ତି ନାହିଁ, ପ୍ରଭୁଙ୍କର ସନ୍ତୋଷଜନକ କାର୍ଯ୍ୟ କରିପାରନ୍ତି ନାହିଁ। ପୁରାତନ କାଳରେ ପବିତ୍ର ଆତ୍ମାଙ୍କର ଦାନ ସେମାନେ ପ୍ରାପ୍ତ ହେଉଥିଲେ, ମାତ୍ର ଏହି ପରଭାଷାର ବ୍ୟବହାର ନଥିଲା। ପୁରା କାଳରେ ପରମେଶ୍ୱର ପବିତ୍ର ଆତ୍ମା ସ୍ୱର୍ଗରେ ସେ ରହୁଥିଲେ ଆଉ ସେ ମନୁଷ୍ୟମାନଙ୍କ ମଧ୍ୟକୁ ଆସୁଥିଲେ ସମୟ ସମୟରେ। ଆଉ ଯେପରି ଗୋଟିଏ ଗୋଟିଏ ସମୟରେ ସଦାପ୍ରଭୁଙ୍କର ଆତ୍ମା ସାମସନକୁ ଆକ୍ରାନ୍ତ କରୁଥିଲେ, କିନ୍ତୁ ସ୍ଥାୟୀ ଭାବରେ ସ୍ୱର୍ଗରେ ରହୁଥିଲେ ଆଉ ସ୍ୱର୍ଗରେ ରହି କାର୍ଯ୍ୟ କରୁଥିଲେ। କିନ୍ତୁ ନୂତନ ନିୟମରେ ପେଣ୍ଟିକଷ୍ଟ ଦିନ ପରଠାରୁ ପବିତ୍ର ଆତ୍ମା ଆଉ ସ୍ୱର୍ଗରେ ନାହାନ୍ତି, ମାତ୍ର ପବିତ୍ର ଆତ୍ମା ପୃଥିବୀରେ ଅଛନ୍ତି। ଆଉ ବର୍ତ୍ତମାନ ଅଦୃଶ୍ୟ ଭାବରେ କିନ୍ତୁ ଅତି ବାସ୍ତବ ଭାବରେ ସେ ପୃଥିବୀରେ ଅଛନ୍ତି ଆଉ ସେ ସ୍ୱର୍ଗକୁ ସେ ଯାଉନାହାନ୍ତି। ଯେତେବେଳେ ପ୍ରଭୁ ଯୀଶୁଙ୍କର ଆଗମନ ହେବ, ସେତେବେଳେ ଯାଇ ମଣ୍ଡଳୀ ସହିତ ପବିତ୍ର ଆତ୍ମା ସ୍ୱର୍ଗକୁ ଯିବେ। ପୁନର୍ବାର ଆତ୍ମାଙ୍କର କାର୍ଯ୍ୟ ମଧ୍ୟ ବହୁଳ ଭାବରେ ସାଧିତ ହେବ ଶେଷ ସମୟରେ। ତେଣୁ ପରଭାଷାର ବ୍ୟବହାର ନଥିଲା ପୁରାତନ ନିୟମରେ। ଅନେକ ପ୍ରମୁଖ ଲୋକମାନଙ୍କର ଧର୍ମ ଜୀବନ ବିଫଳ ହେଇଯାଇଥିଲା ସେଥିପାଇଁ, କାରଣ ସେମାନେ ପ୍ରାର୍ଥନା କରୁଥିଲେ ସତ, ମାତ୍ର ପବିତ୍ର ଆତ୍ମାରେ ପ୍ରାର୍ଥନା କରୁନଥିଲେ। ଯଦି ଆମେ ଚିନ୍ତା କରୁ ସଲମନଙ୍କ ବିଷୟ, ଦାଉଦଙ୍କର ପୁତ୍ର ସଲମନ ଇସ୍ରାଏଲର ରାଜା, ପ୍ରଭୁ ତାଙ୍କୁ ଦର୍ଶନ ଦେଲେ, ଏପରି ଜ୍ଞାନ ବୁଦ୍ଧି ଦେଲେ, ଜାଗତିକ ବିଷୟରେ ମଧ୍ୟ ତାଙ୍କୁ ଧନ ପ୍ରାଚୁର୍ଯ୍ୟତା ଆଉ ଦୀର୍ଘାୟୁ ଏସବୁ ଦେଲେ, ଯାହା ଅନ୍ୟମାନଙ୍କୁ ଦିଆଯାଇ ନଥିଲା କି ଦିଆଯିବ ନାହିଁ ବୋଲି ମଧ୍ୟ ପରମେଶ୍ୱର କହିଲେ। ସେ ପରମେଶ୍ୱରଙ୍କର ଗୃହ ନିର୍ମାଣ କଲେ। ଜ୍ଞାନରେ ପୃଥିବୀର ସମସ୍ତ ଲୋକଙ୍କ ଠାରୁ ସେ ବଳିଗଲେ। ଆଉ କେତେକ ପୁସ୍ତକ ମଧ୍ୟ, ହିତୋପଦେଶ, ଉପଦେଶକ, ଏସବୁଗୁଡ଼ାକ ମଧ୍ୟ ତାଙ୍କ ଦ୍ୱାରା ଲେଖାଯାଇଛି ବିଶେଷ ଭାବରେ। ମାତ୍ର ଆଉ ଶେଷ ପର୍ଯ୍ୟନ୍ତ ସେ ଯେପରି ଲେଖା ହେଉଛି, ଧୈର୍ଯ୍ୟ ଧରିବ ସେ ପରିତ୍ରାଣ ପାଇବ, ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ହେଲେ ଜୀବନ ରୂପ ମୁକୁଟ ପାଇବ। ସେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ପାରିଲେ ନାହିଁ। ସେ ଈଶ୍ୱରଙ୍କର ବାକ୍ୟ ବାହାରକୁ ଚାଲିଗଲେ। ଶାରୀରିକ ମନା ହେଲେ, ସେ ସାଂସାରିକ ମନା ହେଇଗଲେ। ଅନେକ ବିଜାତୀୟ ସ୍ତ୍ରୀମାନଙ୍କୁ ସେ ବିବାହ କଲେ, ଯାହା ଆଉ ଈଶ୍ୱରଙ୍କ ବ୍ୟବସ୍ଥା ବିରୁଦ୍ଧ ଥିଲା। ବିଜାତୀୟମାନଙ୍କ ସହିତ ଆଉ ସେମାନେ ଯେ ବିବାହ କରିପାରିବେ ନାହିଁ, ଏଇ କଥା ବ୍ୟବସ୍ଥାର ଲିଖିତ ଥିଲା, କିନ୍ତୁ ସେ ତାହା ପାଳନ କରିପାରିଲେ ନାହିଁ। ଏବଂ ଆହୁରି ଲେଖା ଅଛି, ଶେଷ ସମୟରେ ତାଙ୍କର ସେଇ ଆଉ ପତ୍ନୀମାନେ, ସେ ଭାର୍ଯ୍ୟାମାନେ ତାଙ୍କୁ ବିପଥଗାମୀ କରାଇଲେ। ଯେ ପରମେଶ୍ୱରଙ୍କ ଗୃହ ନିର୍ମାଣ କରିଥିଲେ, ସେ ଅନେକ ବିଜାତୀୟ ସ୍ତ୍ରୀମାନଙ୍କୁ ବିବାହ କରିଥିବା ହେତୁରୁ ଆଉ ନିଶ୍ଚୟ ସେମାନଙ୍କର ଅନୁରୋଧ କ୍ରମେ ବା ସେମାନଙ୍କୁ ଖୁସି ସନ୍ତୁଷ୍ଟ କରିବା ପାଇଁ ସେ ଦେବତାମାନଙ୍କର ଗୃହ ମଧ୍ୟ ନିର୍ମାଣ କଲେ। ଲେଖା ହେଉଛି, ପରମେଶ୍ୱର ଥରେ ଦୁଇଥର କରି ତାଙ୍କୁ ସ୍ୱପ୍ନ ଦ୍ୱାରା ଚେତନା ଦେଲେ, ହେଲେ ମଧ୍ୟ ସେ ଆଉ ଫେରି ପାରିଲେ ନାହିଁ। ଏବଂ ଶେଷରେ ପରମେଶ୍ୱର ତାଙ୍କୁ କହିଲେ, ତୁମ ପିତା ଦାଉଦଙ୍କ ପରି ତୁମର ଅନ୍ତଃକରଣ ସିଦ୍ଧ ନାହିଁ, ତେଣୁ ତୁମଠାରୁ ଏ ରାଜ୍ୟ ଆମେ ନେଇଯିବା, ତୁମର ପ୍ରତିବାସୀଙ୍କୁ ଆମେ ଦେବା। ମାତ୍ର ଦାଉଦଙ୍କୁ ସ୍ମରଣ କରି ପ୍ରଭୁ କହିଲେ, ଆମ୍ଭ ଦାସ ଦାଉଦଙ୍କ ହେତୁରୁ, ଯିଏ ଆପଣାର ସମସ୍ତ ଆଉ ସିଦ୍ଧ ଅନ୍ତଃକରଣ ସହିତ ଆମ ସମ୍ମୁଖରେ ଗମନାଗମନ କଲେ, ଆମେ ତାଙ୍କରି ହେତୁରୁ ଗୋଟିଏ ଗୋଷ୍ଠୀ ମାତ୍ର ତୁମକୁ ଦେବା। ସେ ଯିହୁଦା ଗୋଷ୍ଠୀକୁ ଦେଲେ, ବାକି ସବୁ ଅଲଗା ହେଇଗଲେ। ସେହି ସମୟଠାରୁ ଇସ୍ରାଏଲ ଦେଶ ଦୁଇ ଭାଗରେ ବିଭକ୍ତ ହେଲା। ଇସ୍ରାଏଲ ଦେଶର ସମସ୍ତ ଗୋଷ୍ଠୀ ଗୋଟେ ପାଖରେ, ଆଉ ଯିହୁଦା ଗୋଷ୍ଠୀ କେବଳ ସଲମନ, ତାଙ୍କ ପୁତ୍ର ରିହବିଆମ ଏବଂ ତାଙ୍କର ବଂଶଧରମାନଙ୍କ ରହିକି ଆଉ ତାହା ରହିଲା।
ଏହିପରି ଭାବରେ ଇସ୍ରାଏଲ ରାଜ୍ୟ ବିଭକ୍ତ ହେଇଗଲା। ଆଜି ପର୍ଯ୍ୟନ୍ତ ତାହା ଗୋଟିଏ ହେଇପାରେ ନାହିଁ। ତେଣୁ ଏସବୁର ମୂଳରେ ଗୋଟିଏ ବିଷୟ ଆମେ ଦେଖୁଛୁ ଯେ ଈଶ୍ୱରଙ୍କର ଦାନ କେତେ ଆବଶ୍ୟକ ମନୁଷ୍ୟମାନଙ୍କ ପାଇଁ। ଆଉ ତେଣୁ ଏଇଠି ଲେଖା ହେଇଛି ଯେ ଆଉ ଏଇ ଯୋଉ 14 ପର୍ବରେ ଆମେ ଦେଖିଲୁ, ପ୍ରଥମ କରିନ୍ଥୀୟ 14 ପର୍ବରେ, ପ୍ରେମର ଅନୁସରଣ କର, ପୁଣି ଆତ୍ମିକ ଦାନ ସବୁ ପାଇବା ନିମନ୍ତେ, ବିଶେଷତଃ ଯେପରି ଭାବବାଣୀ କହିପାର, ଏଥି ନିମନ୍ତେ ଏକାନ୍ତ ଚେଷ୍ଟା କର। ଏକାନ୍ତ ଚେଷ୍ଟା କର। ତାକୁ ଇଂରେଜୀରେ ଲେଖା ଅଛି ଡେଜାୟାର ସ୍ପିରିଚୁଆଲ ଗିଫ୍ଟସ୍। ବାଞ୍ଛା କର, ପ୍ରବଳ ଭାବରେ ତମେ ଇଚ୍ଛା କର, ଯେମିତି ସେଟା ତମକୁ ପାଇବାକୁ ହବ। ଏବଂ ଆଉ 12 ପଦରେ ପୁଣି ଲେଖା ଅଛି, ସେଇ ପ୍ରକାରେ ତୁମେମାନେ ମଧ୍ୟ ଆତ୍ମିକ ଦାନ ସବୁ ପାଇବା ନିମନ୍ତେ ଏକାନ୍ତ ଚେଷ୍ଟା କରୁଥିବାରୁ ମଣ୍ଡଳୀର ନିଷ୍ଠା ନିମନ୍ତେ ସେଇ ସବୁ ପ୍ରଚୁର ପରିମାଣରେ ପାଇବାକୁ ଚେଷ୍ଟା କର। ପ୍ରଚୁର ପରିମାଣରେ, ଅଳ୍ପ ନାହିଁ, ପ୍ରଚୁର। Excel, that you may excel. ଆଉ ଟପିଯିବ, ବଳିଯିବ, ବହୁତ ଭାବରେ ତମେ ପାଇବ। ଡେଜାୟାର ସ୍ପିରିଚୁଆଲ ଗିଫ୍ଟସ୍। ମାତ୍ର ବାସ୍ତବରେ ଯଦି ଆମେ ଦେଖୁ, ଆଉ ପ୍ରଭୁ ଏଇ ବିଷୟରେ ନିଶ୍ଚୟ ଖୁସି ନଥିବେ, ସନ୍ତୁଷ୍ଟ ନଥିବେ। ଆମେ ତାହା ଦେଖିପାରୁଛୁ, ଭଲ ରୂପେ ଆମେ ତାହା ଜାଣିପାରିବା। ମୁଁ ଭଲ ରୂପେ ତାହା ଅନୁଭବ କରେ। କେବଳ ଗୋଟିଏ ସ୍ଥାନରେ ରହିକି ମୋ ମଣ୍ଡଳୀ ସେବା କରୁନାହିଁ ଏ କଟକରେ ଆମ ମଣ୍ଡଳୀରେ, ମାତ୍ର ବିଭିନ୍ନ ସ୍ଥାନମାନଙ୍କୁ ଯାଇ ବିଭିନ୍ନ ମଣ୍ଡଳୀରେ ଆଉ ପ୍ରଭୁଙ୍କର ସେବା କାର୍ଯ୍ୟ ମୁଁ କରିଥାଏ। ଆଉ ସୁଯୋଗ କ୍ରମେ ଅନେକ ବଡ଼ ବଡ଼ ଆଉ ମିଟିଂ ଗୁଡ଼ାକ ମଧ୍ୟ ମୁଁ ନେଇଥାଏ। ତେଣୁକରି ମୁଁ ଦେଖିଛି, ଜାଣିଛି, ଭଲ ରୂପେ ଅନୁଭବ କରୁଛି। ଆପଣମାନେ ମଧ୍ୟ ଚିନ୍ତା କଲେ ଜାଣିପାରିବେ ଏଇ ଆତ୍ମିକ ଦାନ ଗୁଡ଼ିକର ଅଭାବ କେତେ ରହିଛି ମଣ୍ଡଳୀ ଗୁଡ଼ିକରେ। ଏଥିପାଇଁ କାହାର ଚିନ୍ତା ହିଁ ନାହିଁ। ପରଭାଷା କହିବା କେତେ ଆବଶ୍ୟକ ଲେଖା ହେଇଛି। ଆଉ 2 ପଦରେ ଏପରି ଲେଖା ହେଲା, କାରଣ ଯେ ପରଭାଷାରେ କଥା କହେ, ସେ ମନୁଷ୍ୟକୁ କଥା କହେ ନାହିଁ, କିନ୍ତୁ ଈଶ୍ୱରଙ୍କୁ କହେ, ଯେଣୁ କେହି ତାହା ବୁଝେ ନାହିଁ। ମାତ୍ର ସେ ଆତ୍ମା ଦ୍ୱାରା ନିଗୂଢ଼ ବିଷୟ କହେ। ନିଜ ଭାଷାରେ କଥା କହିଲେ ଆମେ ମନୁଷ୍ୟମାନଙ୍କୁ କହୁ, ଓଡ଼ିଆରେ କହିଲେ ଓଡ଼ିଆ ଜାଣିବା ଲୋକମାନଙ୍କୁ କହୁ। ଯେଉଁମାନେ ଓଡ଼ିଆ ଜାଣନ୍ତି ନାହିଁ, ହିନ୍ଦୀ କହନ୍ତି, ହିନ୍ଦୀରେ କହିଲେ ସେମାନଙ୍କ ସହିତ କହୁ। ଇଂରେଜୀରେ କଥା କହିଲେ ସେଇ ଇଂରେଜ ଲୋକମାନେ ବା ଯେଉଁମାନେ ଇଂରେଜୀ ଜାଣନ୍ତି ସେମାନଙ୍କୁ କହୁ। ବିଭିନ୍ନ ଭାଷାରେ, ଜଗତରେ ଯେଉଁ ଭାଷା ଅଛି ସେ ଭାଷା କହିଲେ ସେ ଭାଷା ବୁଝିବା ଲୋକମାନଙ୍କୁ କହୁ। କିନ୍ତୁ ପରଭାଷାରେ କଥା କହିଲେ ମଣିଷକୁ କହୁନାହୁଁ, ଆମେ ଈଶ୍ୱରଙ୍କୁ କହୁ। ଆଉ ନିଗୂଢ଼ ବିଷୟ କହୁ ଲେଖା ଅଛି, ମିଷ୍ଟରୀ। ନିଗୂଢ଼ ବିଷୟ ମାନେ ଈଶ୍ୱରଙ୍କ ନିକଟରେ ଆମେ କହିଥାଉ। ନିଗୂଢ଼ ବିଷୟ, ମିଷ୍ଟରିଜ, ଜଣେ ଇଲିଟରେଟ୍ ଅର୍ ଅଣ୍ଡର ଏଜୁକେଟେଡ୍, ଅଶିକ୍ଷିତ ବା ଅଳ୍ପ ଶିକ୍ଷିତ ଲୋକଙ୍କ ପାଖରେ ମିଳିବ ନାହିଁ। ମିଷ୍ଟରୀ, ରହସ୍ୟ ହେଲା ସେଟା ଜ୍ଞାନର କଥା। ପ୍ରଭୁ ସେ ଜ୍ଞାନର କଥାକୁ ଭଲ ପାଆନ୍ତି। ତେଣୁ ଆତ୍ମାଙ୍କର ନଅଟି ଦାନ ମଧ୍ୟରୁ ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟ ବୋଲି ଦୁଇଟି ରହିଲା। ଏଇ ପ୍ରଥମ ଦୁଇଟି ବିଷୟ ଆମ ପ୍ରଭୁଙ୍କ ନିକଟରେ ମାଗିଥିଲି ମୋର ନୂଆ ପରିବର୍ତ୍ତନ ଆରମ୍ଭ ସମୟରେ, ଯେତେବେଳେ ପ୍ରଭୁ ଯୀଶୁଙ୍କ ଦର୍ଶନ ପାଇଲି। ପ୍ରଭୁ ଯୀଶୁ ଯେତେବେଳେ ମୋତେ କହିଲେ, ତୁମେ ଆଲଫାବେଟ୍ ଶିଖିବାକୁ ଯାଅ, ଆଉ ମୁଁ ପ୍ରଭୁଙ୍କ ନିକଟରେ କହିଥିଲି, ମୁଁ ଆଲଫାବେଟ୍ ଶିଖି ଆଉ ଶିଖି ଫେରିବା ପରେ ମୋତେ ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟ ଦେବ ନା। ସେଇ ସମୟରେ ମୋତେ ସେ ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟର ଧାରଣା ହିଁ ମୋର ନଥିଲା। ଏତେ ଭିତରକୁ ମୁଁ ଯାଇନଥିଲି। ସ୍ୱପ୍ନରେ ମୁଁ କହିଥିଲି ପ୍ରଭୁଙ୍କୁ। ପରେ ଦେଖିଲି ସେଟା ଆତ୍ମାଙ୍କର ନଅଟି ଦାନ ମଧ୍ୟରୁ ପ୍ରଥମ ଦୁଇଟି ଦାନ, ତାହା ବିଶେଷ ଆବଶ୍ୟକ। ବଡ଼ ବଡ଼ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ, ବିଶେଷ ଭାବରେ ପ୍ରଭୁଙ୍କର କାର୍ଯ୍ୟ ଯଥାର୍ଥ ରୂପେ କରିବା ପାଇଁ ତାହା କେତେ ଆବଶ୍ୟକ। ସେତେବେଳେ ପ୍ରଭୁ ରାଜି ହେଲେ ନାହିଁ, ସିଧା ମୋତେ ମନା କରିଦେଲେ। ଟିକେ ଅନୁଯୋଗମୂଳକ ଭାବରେ କହିଲେ, ଯାଅ ତମେ, ଏମିତି କହିଲେ, ମୁଁ ତୁମକୁ ଆଲଫାବେଟ୍ ଶିଖିବାକୁ ପଠାଉଛି, ତମେ ମୋତେ ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟ ମାଗୁଛ। ଆଲଫାବେଟ୍ସ ମାନେ ବାଇବେଲର ପ୍ରାଥମିକ ବିଷୟ ଗୁଡ଼ାକ, ମୂଳ ବିଷୟ ଗୁଡ଼ିକ, ଆଉ ସେ ଠିକ୍ ବିଷୟ ଗୁଡ଼ାକ, ସତ୍ୟ ବିଷୟ ଗୁଡ଼ାକ ଯେଉଁ ପର୍ଯ୍ୟନ୍ତ ଆମେ ନ ଜାଣିଛୁ, ସେ ପର୍ଯ୍ୟନ୍ତ ବିଶେଷ ବିଶେଷ ଆଉ କାର୍ଯ୍ୟ ପ୍ରଭୁ ଆମ ପାଇଁ କରିବେ ନାହିଁ, ବିଶେଷ ଅନୁଭୂତି ଦେବେ ନାହିଁ, ଆତ୍ମିକ ଦାନ ଗୁଡ଼ିକ ଆମମାନଙ୍କୁ ସେ ଦେବେ ନାହିଁ।
ସେଥିପାଇଁ ଆଜି ଅନେକଙ୍କ ଜୀବନ ଆମେ ଦେଖୁଛୁ, ଖ୍ରୀଷ୍ଟ ବିଶ୍ୱାସୀମାନେ, ଖ୍ରୀଷ୍ଟ ନେତାମାନେ, ସେମାନଙ୍କର ଆତ୍ମିକ ଦାନ ନାହିଁ କିଛି, ପରଭାଷାରେ କହିପାରନ୍ତି ନାହିଁ। ଆତ୍ମାଙ୍କର ଯେଉଁ ନଅଟା ଦାନ ସବୁ ଅଛି, ବିଭିନ୍ନ ପରଭାଷା, ପରଭାଷାର ଅର୍ଥ, ଭାବବାଣୀ, ଆରୋଗ୍ୟକାରୀ ଶକ୍ତିର ଦାନ, ନାନା ଶକ୍ତିର କାର୍ଯ୍ୟ କରିବାର ଦାନ, ଭିନ୍ନ ଭିନ୍ନ ଆତ୍ମାମାନଙ୍କୁ ଚିହ୍ନିବା ଆଉ ବିଶ୍ୱାସ, ଏସବୁ ଗୁଡ଼ାକ ଦେଖାଯାଏ ନାହିଁ ସେମାନଙ୍କ ଠାରେ। ସେମାନେ କେବଳ ନିଜର ଜ୍ଞାନର ବୁଦ୍ଧିରେ ଆଉ ଯେମିତି ଜାଗତିକ ଶିକ୍ଷା ଲାଭ କରିବାକୁ ପଡ଼େ, ସେହିପରି ଭାବରେ ବାଇବେଲକୁ ଗୋଟିଏ ପ୍ରକାର ଶିକ୍ଷା କରିକି ସେମାନେ କାର୍ଯ୍ୟ କରିଥାନ୍ତି। ଭାବବାଣୀ କହିବାକୁ ସେମାନେ ସମର୍ଥ ହୁଅନ୍ତି ନାହିଁ। ଆରୋଗ୍ୟକାରୀ ଶକ୍ତିର ଦାନ ସେମାନଙ୍କ ପାଖରେ ନାହିଁ। କର୍ତ୍ତବ୍ୟ ଅନୁସାରେ ପ୍ରାର୍ଥନା କରନ୍ତି। ଏସବୁ ଅତି ବାସ୍ତବ। କହିବା ପାଇଁ ଆଉ ଇଚ୍ଛା ନ ହେଉଥିଲେ ମଧ୍ୟ କହିବାକୁ ବାଧ୍ୟ ହେବାକୁ ପଡ଼ୁଛି, କାରଣ ଏଗୁଡ଼ିକ ବହୁତ ଊଣା ଦେଖାଯାଉଛି ମଣ୍ଡଳୀ ଗୁଡ଼ିକରେ। ଗୋଟିଏ ବାକ୍ୟ ଯଥାର୍ଥ, ଆଜି ମଧ୍ୟ ଅନେକ ଖ୍ରୀଷ୍ଟୀୟ ନେତାମାନଙ୍କୁ ଦେଖିଲେ ପ୍ରଭୁ ଯୀଶୁ ଯେପରି ସେଇ ଆଉ ଇସ୍ରାଏଲ ନେତାମାନଙ୍କୁ, ସେଇ ଆଉ ଫାରୁସି ଶାସ୍ତ୍ରୀମାନଙ୍କୁ ଦେଖିକି ଯେପରି କହିଥିଲେ, ଆଜି ମଧ୍ୟ ଜଗତରେ ଥିଲେ ଆମମାନଙ୍କର ଖ୍ରୀଷ୍ଟ ନେତାମାନଙ୍କୁ ସେଇ କଥା କହିଥାନ୍ତେ, ଅନ୍ଧମାନଙ୍କର ଅନ୍ଧ ପଥ ଦର୍ଶକ ତମେ, ତମେ ଜ୍ଞାନର କଞ୍ଚି ହରଣ କଲ। ତୁମେ ନିଜେ ସ୍ୱର୍ଗ ଯିବାକୁ ଚାହୁଁନଥିବା, ଯେଉଁମାନେ ଯିବାକୁ ଚାହୁଁଛନ୍ତି ସେମାନଙ୍କୁ ତମେ ଯିବାକୁ ଦେବ। କାହିଁକି ନ କହିବେ? ଯଦି ପରଭାଷାର କେବଳ ଚିହ୍ନ, ତାହା ମଧ୍ୟ ଯଦି ମଣ୍ଡଳୀରେ ନାହିଁ, ବିଶ୍ୱାସୀମାନଙ୍କ ମଧ୍ୟରେ ନାହିଁ, ପବିତ୍ର ଆତ୍ମାଙ୍କର ଦାନ ଲୋକ ପାଇପାରୁନାହାନ୍ତି, ତାହେଲେ ଆଉ କ'ଣ ବାକି ଯାହା ସେସବୁ କିଛି ନାହିଁ କହିଲେ ଚଳେ। ଲେଖା ହେଉଛି ଈଶ୍ୱର ଆତ୍ମା ଅଟନ୍ତି, ଆତ୍ମା ସତ୍ୟରେ ତାଙ୍କର ଉପାସନା କରିବାକୁ ନିତାନ୍ତ ଆବଶ୍ୟକ। କିନ୍ତୁ ସେପରି ଭାବରେ ହେଇପାରୁନାହିଁ ପ୍ରଭୁଙ୍କର ସଭା, ପ୍ରଭୁଙ୍କର କାର୍ଯ୍ୟ। ଏ ଆତ୍ମିକ ଦାନ ବିଷୟରେ ସବୁ ଆମେ ଦେଖୁଛୁ ଯେ ଏସବୁ ମଣ୍ଡଳୀର ନିଷ୍ଠା ପାଇଁ ଆବଶ୍ୟକ। ମଣ୍ଡଳୀ ମଜବୁତ ହବ, ଟାଣୁଆ ହବ, ଆଦ୍ୟ ମଣ୍ଡଳୀ ପରି ହବ। ପିତରଙ୍କୁ ଯେତେବେଳେ କାରାଗାର ରଖାହେଲା, ସେମାନେ ଜାଣିଲେ ଯେ ଆଉ ଉପାୟ କିଛି ନାହିଁ। ରାଜା ତାଙ୍କୁ ବଦ୍ଧ କରି ତା ପରଦିନ ଏମାନେ ପ୍ରେରିତ 12 ପର୍ବରେ ଏକାଗ୍ର ଭାବରେ ପ୍ରାର୍ଥନା କଲେ। ଆଦ୍ୟ ମଣ୍ଡଳୀର ପ୍ରାର୍ଥନା ପବିତ୍ର ଆତ୍ମାରେ ପ୍ରାର୍ଥନା। ଯିହୁଦା 20 ପଦ ଅନୁସାରେ, ହେ ପ୍ରିୟମାନେ, ପବିତ୍ର ଆତ୍ମାରେ ପ୍ରାର୍ଥନା କର, ଯାହା ଆଜି ଅନେକ କରିପାରୁନାହାନ୍ତି ଅନେକ ଖ୍ରୀଷ୍ଟ ବିଶ୍ୱାସୀ। ଏଇଟା ହିଁ ଦୁଃଖର ବିଷୟ। ହୃଦୟ ଭିତରେ ଜଣେ ପ୍ରକୃତ ପ୍ରଭୁଙ୍କ ଲୋକଙ୍କର ହୃଦୟ ଭିତରେ ଗୋଟିଏ ବୋଝ ସୃଷ୍ଟି କରିବ। ସେ କେବେ ନିଶ୍ଚିନ୍ତ ହେଇକି ରହିପାରିବେ ନାହିଁ। ଯେପରି ମୁଁ ମଧ୍ୟ ହୁଏ, ଗୋଟିଏ ନିଆଁ ଭିତରେ ଜଳିବା ପରି ଲାଗେ। ବହୁତ ଗୋଟେ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼େ, କ'ଣ କରିବାକୁ ହେବ, ଯେମିତି ମଧ୍ୟ ଏ କାର୍ଯ୍ୟ କରିବାକୁ ପଡ଼ିବ, ମୋତେ ଏ ସତ୍ୟ ପ୍ରକାଶ କରିବାକୁ ପଡ଼ିବ, ଲୋକମାନଙ୍କୁ ବୁଝେଇବାକୁ ପଡ଼ିବ, କନଭିନ୍ସ କରିବାକୁ ପଡ଼ିବ, କାର୍ଯ୍ୟ କରିବାକୁ ପଡ଼ିବ ବୋଲିକି ମୁଁ ବହୁ ଚିନ୍ତା କରେ। ନିଜ ନିଜକୁ ଟିକେ ଉତ୍ସାହ ପ୍ରଦାନ କରେ, କାହିଁକି ମୁଁ ସେମିତି ନ କରିବି? ଯେତେବେଳେ ଯୀଶୁଙ୍କର ଦର୍ଶନ ପାଇଛି, ପବିତ୍ର ଆତ୍ମାଙ୍କୁ ପାଇଛି, ଆତ୍ମିକ ଦାନ ଗୁଡ଼ାକ ନଅଟା ଦାନ ପ୍ରଭୁ ମୋତେ ଦେଇଛନ୍ତି ଏବଂ ଅନେକ ଗଭୀର ସତ୍ୟ ମୋତେ ଜାଣିବା ପାଇଁ ପ୍ରଭୁ ଦେଇଛନ୍ତି, ନାନା ଆଶ୍ଚର୍ଯ୍ୟ କର୍ମ ଆଉ ପ୍ରଭୁ ମୋ ଆଉ ଜୀବନରେ ମୋ ଦ୍ୱାରା ସାଧନ କରୁଛନ୍ତି, ତାହେଲେ କାହିଁକି ମୁଁ ନ କହିବି ସତ୍ୟ? ବୁଦ୍ଧିର ସହିତ କହିବି। ଏସବୁ ଗୁଡ଼ିକ ଯାହା ପ୍ରଭୁ ମୋତେ ଦେଇଛନ୍ତି, ଏଇଟା ମୋତେ ସପୋର୍ଟ କରିବ, ସାହାଯ୍ୟ କରିବ। ସହଜରେ ବିରୋଧ କରିପାରିବେ ନାହିଁ ଲୋକମାନେ, କାରଣ ଅନେକଙ୍କ ଠାରେ ଏସବୁ ଅନୁଭୂତି ନାହିଁ। ଏହିପରି ଭାବରେ ଆଉ ନଚେତ ପ୍ରଭୁ ଦିନେ ମୋତେ କହିବେ, ତୁମକୁ ସବୁ କିଛି ଦିଆଗଲା, କାହିଁକି ତୁମେ ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରିପାରିଲ ନାହିଁ? ଲୋକଙ୍କୁ ଭୟ କଲ କାହିଁକି? କୋଉଥିପାଇଁ ତୁମେ ସେମିତି କଲ? ଏତେ ଦର୍ଶନ ତୁମକୁ ଦିଆହେଇଛି, କେତେ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ ତୁମେ କରିଛ, ଯାହା ପ୍ରାର୍ଥନା କର ଆତ୍ମିକ ଦାନ ଗୁଡ଼ା କୌଣସି ବିଷୟ ତୁମକୁ ଊଣା କରାହେଇନି, ତେବେ ସେଇ ଅନୁସାରେ ତୁମେ କାହିଁକି କାର୍ଯ୍ୟ କରିନାହଁ? ତୁମ ଦ୍ୱାରା ପ୍ରକୃତ କାର୍ଯ୍ୟ କାହିଁକି ହେଇନାହିଁ? ପବିତ୍ର ଆତ୍ମାଙ୍କର ସେବା କାର୍ଯ୍ୟ କାହିଁକି ବଢ଼ିନାହିଁ? ତୁମେ ହସ୍ତାର୍ପଣ କରିଥିଲେ ପବିତ୍ର ଆତ୍ମା ଲୋକ ପାଇଥାନ୍ତେ। ସେପରି ମଧ୍ୟ ତୁମକୁ ଶକ୍ତି ଦିଆଗଲା, ସେପରି ତୁମେ କରିଛ, ଆଉ ପଛଘୁଞ୍ଚା କାହିଁକି ଦେଲ ତୁମେ? ତମ ପାଇଁ ଆଉ କ'ଣ କରିବାର ଥିଲା? ମୁଁ କ'ଣ କହିବି ସେଦିନ? ସେଥିପାଇଁ ମୁଁ ପଛଘୁଞ୍ଚା ଦିଏ ନାହିଁ। ଯେମିତି ବାଇବେଲ ଲେଖା ହେଉଛି, ଧାର୍ମିକ ମାନେ ସିଂହ ପରି ସାହସିକ, ଆଗକୁ ବଢ଼େ। କାହା ମନରେ କଷ୍ଟ ଦେବା ପାଇଁ ନାହିଁ, କୌଣସି ଖ୍ରୀଷ୍ଟୀୟ ନେତାଙ୍କୁ କଷ୍ଟ ଦେବା ପାଇଁ ନାହିଁ। ମୋତେ ବିଭିନ୍ନ ସ୍ଥାନରେ ଡାକନ୍ତି, କନଭେନସନ ମାନଙ୍କରେ ମେନ୍ ସ୍ପିକର କରି ବହୁତ ସମ୍ମାନର ସହିତ ବ୍ୟବହାର କରନ୍ତି, ବହୁତ ଭଲ ଭାବରେ ମୋର ଟ୍ରିଟମେଣ୍ଟ କରନ୍ତି, ଖାଇବା ପିଇବା ପ୍ରଭୃତି ସବୁ କିଛି ବିଷୟ। କ'ଣ ଏସବୁ ଫାନ୍ଦ ହେଇଯିବ? ମୁଁ ଚିନ୍ତା କରେ, ଏସବୁ ହେତୁରୁ କ'ଣ ମୁଁ ଆଉ ନିଜକୁ ଆଉ ନିବୃତ୍ତ କରିକି ରଖିବି, ସତ୍ୟ ବିଷୟ କହିବିନି, ଏମାନଙ୍କ ମନରେ କାଳେ କଷ୍ଟ ହେବ କହିକି, ନହେଲେ କାଳେ ମାନେ ମୋତେ ଆଉ ସୁଯୋଗ ଦେବେ ନା କହିକି?
ନାଇଁ, ଜଣେ ପ୍ରଭୁଙ୍କ ଲୋକ କେବେ ଏସବୁ ବିଷୟକୁ ଦେଖିବ ନାହିଁ। ପ୍ରଭୁଙ୍କର ସନ୍ତୋଷର କାର୍ଯ୍ୟ କରିବ। ହେଇପାରେ ପ୍ରଭୁ ଇଚ୍ଛା କଲେ ତାଙ୍କର ହୃଦୟ ଫିଟିଲେ ସେମାନେ ବାକ୍ୟ ଗ୍ରହଣ କରିବେ, ହୃଦୟ ନ ଫିଟିଲେ ସେମାନେ ବାକ୍ୟ ଗ୍ରହଣ କରିବେ ନାହିଁ। କିନ୍ତୁ ଦେଖିବାକୁ ସମସ୍ତଙ୍କୁ, ଯେପରି ପ୍ରଭୁ ଯୀଶୁ ସେଦିନ ଦେଖୁଥିଲେ ଆଉ ଲୋକମାନଙ୍କ ପ୍ରତି ଦୃଷ୍ଟିପାତ କଲେ, ଆଉ ସେ କ'ଣ ଅରକ୍ଷକ ମେଷ ପରି ସେମାନେ ସବୁ ଛିନ୍ନ ଭିନ୍ନ ହେଇକି ସବୁ ବୁଲୁଛନ୍ତି। ଆଜି ବି ଖ୍ରୀଷ୍ଟିଆନ ମାନଙ୍କର ଅବସ୍ଥା ସେୟା, ଅରକ୍ଷକ ମେଷ, ବାଟରେ ନାହାନ୍ତି, ସତ୍ୟ ଜାଣିନାହାନ୍ତି, ପବିତ୍ର ଆତ୍ମାଙ୍କର କାର୍ଯ୍ୟ କିଛି ନାହିଁ। ଏତେ ଦୁଃଖ ଲାଗେ ସେ ବଡ଼ ବଡ଼ ମିଟିଂ ଗୁଡ଼ାକରେ ଥିଲାବେଳେ, ଆଉ ମୁଁ ବସିଥିବି ତ ଗୋଟିଏ ପରେ ଗୋଟିଏ ପ୍ରୋଗ୍ରାମ ସବୁ ଚାଲୁଥିବ ବଡ଼ ବଡ଼ ମିଟିଂରେ। ସେ ନଡ଼ିଆ ଆଣିଥିବେ, କଦଳୀ ଆଣିଥିବେ, ବିସ୍କୁଟ ଆଣିଥିବେ, ମିକ୍ସଚର ଆଣିଥିବେ, ଆଉ କ'ଣ କ'ଣ ଗୁଡ଼ାକ। ଟିକେ ବଡ଼ ବଡ଼ ଧନୀ ଲୋକମାନେ ସେମାନେ କେହି ସୁନା କେହି ରୂପା କିଛି ଦେଇଥିବେ, ଏଗୁଡ଼ାକ ସବୁ ନିଲାମ ଚାଲିଥିବ। ଆର ଦାମ ଏତେ, କେତେ ଥର ଡାକୁଥିବେ ଡାକୁଥିବେ, ରିପିଟ୍ ରିପିଟ୍ କରିକି। ତାପରେ ଜଣେ କିଏ କହିବ ତାର ନାମରେ, ସେ କେତେ ଥର କହିବେ, ତାପରେ ଆଉ ଜଣେ ତାକୁ କହିବ। ପ୍ରଭୁ, ଏସବୁ ବ୍ୟବସାୟ ଗୁଡ଼ାକରେ ଚାଲିଛି, ଜଣେ ଲୋକ ପବିତ୍ର ଆତ୍ମା ପାଉନାହାନ୍ତି, ସବୁ ଖୁସି ହେଇକି ଏନ୍ଜୟ କରୁଥିବେ। ତା ଭିତରେ ଡାନ୍ସ ପ୍ରୋଗ୍ରାମ ସବୁ, ନାଚ ପ୍ରୋଗ୍ରାମ, ପିଲାମାନେ ସବୁ ନାଚ କରୁଥିବେ ସବୁ। ଏତେ ଦୁଃଖ ଚିନ୍ତା ଲାଗେ, ବହୁତ ସମ୍ଭାଳିକି ମୁଁ ନିଜକୁ ରଖେ, ପ୍ରାର୍ଥନା କରୁଥାଏ, ଏସବୁରୁ ବ୍ରେକଥ୍ରୁ ହଉ ପ୍ରଭୁ, ମୋତେ ସେ ଅଭିଷେକ ଦିଅ, ବର୍ତ୍ତମାନ ସେ ଅଭିଷେକ କାର୍ଯ୍ୟ କରୁ, ମୋତେ ବ୍ୟବହାର କର, ଏସବୁ ବିଷୟ ଗୋଟେ ଭିନ୍ନତା ଆଣିବା ପାଇଁ, ଏମାନଙ୍କର ଚକ୍ଷୁ ଯେପରି ଖୋଲିବ। ସେଥିପାଇଁ ଯେତେବେଳେ ଶେଷ ବେଳକୁ ମୋତେ ଯଥା ସମ୍ମାନର ସହିତ ମୋତେ ଆଉ ଆହ୍ୱାନ କରିବେ ପ୍ରଭୁଙ୍କର ବାକ୍ୟ ଦେବା ପାଇଁ, ପ୍ରଭୁଙ୍କ ଦାସ ଆଚାର୍ଯ୍ୟ ଏମିତି ସବୁ କହିକି, ଆଉ ପାଷ୍ଟର ବେଞ୍ଜାମିନ ବେହେରା କଟକରୁ ଆସିଛନ୍ତି, ଆଉ ତାଙ୍କ ସମ୍ବନ୍ଧରେ ଅନେକ ଆପଣମାନେ ଜାଣିନଥିବେ, ସେ ଏଇ ପ୍ରକାର ଏଇ ପ୍ରକାର ଆଉ ଜଣେ ପ୍ରଭୁଙ୍କ ଲୋକ, ବିଶେଷ ଭାବରେ ପ୍ରଭୁ ତାଙ୍କୁ ବ୍ୟବହାର କରନ୍ତି ବିଭିନ୍ନ ସ୍ଥାନମାନଙ୍କୁ ନେଇ ନାନା ଆଶ୍ଚର୍ଯ୍ୟ କର୍ମ ଆଉ ପ୍ରଭୁ ତାଙ୍କ ଦ୍ୱାରା ସାଧନ କରନ୍ତି। ଆମେ ତାଙ୍କୁ ଅନେକ ଆଗରୁ ଜାଣିଛୁ, କିଏ କିଏ କହିବେ, ନଚେତ ଆମେ ବିଶେଷ ଭାବରେ ଜାଣିନାହୁଁ। ସେ ନିଜେ ମଧ୍ୟ ପ୍ରଭୁଙ୍କ ବାକ୍ୟ କହିବା ସମୟରେ ନିଜ ବିଷୟରେ ଆମମାନଙ୍କୁ ଟିକେ ଜଣେଇବେ, କହିବେ। ଆଉ ତାଙ୍କୁ ଆମେ ଆହ୍ୱାନ କରୁଛୁ, ବର୍ତ୍ତମାନ ସେ ଆସିବେ, ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବେ, ଆଉ ସମସ୍ତେ ଆପଣମାନେ ସୁସ୍ଥିର ଭାବରେ ସେ ବାକ୍ୟକୁ ଶୁଣିବେ ଆଉ ଗ୍ରହଣ କରିବେ। ଶେଷରେ ସେ ଆମମାନଙ୍କ ନିମନ୍ତେ ବିଶେଷ କରି ପ୍ରାର୍ଥନା ମଧ୍ୟ କରିବେ। ଏହି ପ୍ରକାର ସମ୍ମାନର ସହିତ କଲାବେଳେ ମଣିଷର ଚିନ୍ତାଧାରା ବଦଳିଯିବ, କିନ୍ତୁ ମୋ ଭିତରେ ନିଆଁ ଜଳୁଥିବ, ମୋତେ ସତ୍ୟ ବାକ୍ୟ କହିବାକୁ ପଡ଼ିବ, ଏମାନଙ୍କର ଚକ୍ଷୁ ଖୋଲିବାକୁ ପଡ଼ିବ କହିକି ଆଉ ଅନେକ ସମୟରେ ଅନୁଯୋଗମୂଳକ ଭାବରେ ମୋତେ କଥା କହିବାକୁ ପଡ଼େ। ଅନୁଭବ କରେ, ଟିକେ ନିଜକୁ କଣ୍ଟ୍ରୋଲ କରିବି, ବହୁତ ହେଇଗଲା। ଆଉ ଯେତେ ଅନୁଯୋଗ କଲେ ଏମାନେ କ'ଣ ଥରକେ ବଦଳିବେ କି? ଆଉ ପ୍ରଭୁ ଏମାନଙ୍କ ହୃଦୟ ନ ଖୋଲିଲେ ତ ହେବ ନାହିଁ। ପୁଣି ଟିକେ ଭଲରେ କଥା କହିବା ପାଇଁ ଚେଷ୍ଟା କରେ, ଆଉ କିଛି ସମୟ କହିଲା ପରେ ସେମାନଙ୍କୁ ମୁଁ ଆହ୍ୱାନ ଦିଏ, ଆତ୍ମିକ ମନା ହେଇଯାଆନ୍ତୁ। ବର୍ତ୍ତମାନ ଏସବୁ କଥା ଶୁଣିବା ପରେ ସମସ୍ତେ ଠିଆ ହୁଅନ୍ତୁ, ଛୋଟ ବଡ଼ ସାନ ପିଲା ଛୁଆ ବଡ଼ ସମସ୍ତେ, ପୁରା ବହୁତ ଷ୍ଟ୍ରିକ୍ଟଲି ମୁଁ କଥା କହିଥାଏ। ଠିଆ ହୁଅନ୍ତୁ ସମସ୍ତେ, ଏକଦମ ଆଖି ବନ୍ଦ କରି ଠିଆ ହୁଅନ୍ତୁ, କୌଣସି ପ୍ରକାର ଶାରୀରିକ ସ୍ୱଭାବ ଆପଣମାନଙ୍କଠାରେ ଦେଖା ନ ଯାଉ। ଅସଂଖ୍ୟ ଲୋକ ଥିବେ, ସହସ୍ର ଲୋକମାନେ ଷ୍ଟେଜରେ ବି ଥିବେ, ବିଶିଷ୍ଟ ବିଶିଷ୍ଟ ଅସଂଖ୍ୟ ଲୋକମାନେ, ଆଗ ପଛ ସବୁ ଚାରିଆଡ଼େ ସବୁ ଭରି ଲୋକମାନେ ହେଇ ଆଖି ଖୋଲିବେ ନାହିଁ, କଥାବାର୍ତ୍ତା କରିବେ ନାହିଁ, ଏଣେ ତେଣେ ଯିବେ ନାହିଁ। ନିଜ ପିଲାମାନେ ଯେଉଁ ଅଛନ୍ତି ଫୁଲ୍ କଣ୍ଟ୍ରୋଲରେ ସେମାନଙ୍କୁ ରଖନ୍ତୁ। ପବିତ୍ର ଆତ୍ମା ଆପଣମାନଙ୍କ ମଧ୍ୟରେ ଗମନାଗମନ କରିବେ। ନିଜକୁ ସମର୍ପଣ କରନ୍ତୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ, ରୋଗ ସୁସ୍ଥ ହେବ। ବର୍ତ୍ତମାନ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ପ୍ରଭୁ କରିବେ, ଆପଣମାନଙ୍କ ଉପରେ ନିର୍ଭର। ଯଦି ସିରିୟସ୍ ନ ହେବେ ତାହେଲେ କିଛି ହେବନି। ଆପଣ ଯେମିତି ଆସିଛନ୍ତି ସେମିତି ଯିବେ। ସମସ୍ତଙ୍କୁ ସେମିତି କରିବେ। ଯଦି କଏଫର ଗ୍ରୁପରେ ଥିବେ, ଭଲରେ ଗୀତ ବଜେଇବ, ଭଲ ଗୀତଟେ ଦେବ, ଭଲ ମ୍ୟୁଜିକ୍ ସହିତ ଠିକ୍ ତାଳରେ ଦେବ, ନହେଲେ ମୁଁ ନିଜେ ଲିଡ୍ କରିଦେବି। ତାପରେ ମୁଖ ଖୋଲ, ମୁଖ ଖୋଲ, ଉଚ୍ଚ ସ୍ୱର କର, ପ୍ରାର୍ଥନା କର, କାନ୍ଦ ପ୍ରଭୁଙ୍କ ନିକଟରେ, ପ୍ରଶଂସା କର, ଧନ୍ୟବାଦ କର, ନୀରବ ରୁହ ନାହିଁ। ବାରମ୍ବାର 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 କହିଲା ପରେ ଯାଇକି ଆସ୍ତେ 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 ସେମାନଙ୍କ ଭିତରେ କିଛି ଉଦ୍ଯୋଗ ସୃଷ୍ଟି ହେବ। ଥରେ, ଦୁଇଥର, ତିନିଥର, ଚାରିଥର କିଛି ନାହିଁ, ପଥର ଭଳିଆ ହେଇକି ସବୁ ଠିଆ ହେଇଥିବେ। ସେ ସିଷ୍ଟମ ଜାଣନ୍ତି ନାହିଁ ସେମାନେ। ବହୁତ ପରିଶ୍ରମ କରିବା ପାଇଁ, ବହୁତ ପରିଶ୍ରମ କରିବା ପରେ ତାପରେ ଯେତେବେଳେ ପ୍ରଭୁ କାର୍ଯ୍ୟ କରନ୍ତି, ମୁଁ ଜାଣିପାରେ ଆସ୍ତେ ଆସ୍ତେ ଉଚ୍ଚ ସ୍ୱର ହେବ। ବିଶେଷ କରି ସ୍ତ୍ରୀ ଲୋକମାନଙ୍କର ଉଚ୍ଚ ସ୍ୱର ଶୁଣାଯାଏ।
କାନ୍ଦିବା କରିବାକୁ ଆରମ୍ଭ ହେବେ। ଅଳ୍ପ ଅଳ୍ପ କିଛି ଲୋକ ପବିତ୍ର ଆତ୍ମାଙ୍କର ଦାନ କାହା କାଢ଼ିଥିଲେ, ସେମାନେ ଉତ୍ତେଜିତ ହେଇଯିବେ। ମୁଁ ଜାଣିବି ଯେ ବର୍ତ୍ତମାନ କାର୍ଯ୍ୟ ହେଉଛି। ବେଳେବେଳେ ସମସ୍ତଙ୍କ ଆଗରେ ଉବୁଡ଼ ହେଇକି ଆଣ୍ଠେଇ ଯାଏ, ପ୍ରଭୁ, ତୁମଠାରେ ସମର୍ପଣ କରୁଛି, ତୁମେ କାର୍ଯ୍ୟ କର। ତୁମେ କାର୍ଯ୍ୟ ନ କଲେ ମୁଁ କ'ଣ କରିବି? ତୁମେ ଜାଣୁଛ ଏଇ ସ୍ଥାନ ଏଇ ପ୍ରକାର, ମୋତେ ଏଇଠି ପଠେଇଛ। ଆତ୍ମାଙ୍କର ବୃଷ୍ଟି ଦିଅ, ଆଶ୍ଚର୍ଯ୍ୟ କର୍ମ କର ପ୍ରଭୁ। ଏକଦମ ସମର୍ପଣ କରେ, ଭୂମିଷ୍ଠ ହେଇକି ମୁଁ ପ୍ରଣାମ କରେ ପ୍ରଭୁଙ୍କୁ ସର୍ବ ସମ୍ମୁଖରେ। ଆଉ ତାପରେ ଯଦି ମୁଁ ସାଟିସ୍ଫାଇ ନ ହେଇଥାଏ, ପୁନର୍ବାର ଆଉ କିଛି ଗୀତ ଗାଇ କ'ଣ, ଯଦି ଜାଣିଛନ୍ତି ଗୀତ ଗାଆନ୍ତୁ, ନହେଲେ ପୁଣି ସମର୍ପଣ କରି ଚାଲ। ନୀରବ ରୁହନ୍ତୁ ନାହିଁ କେହି। ଏକଦମ ସେଇ ମାଇକ୍ରେ ଯେମିତି ସେ ଭୂମିକମ୍ପ ହେଉଥିବ, ସେଇ ପ୍ରକାର ଭାବରେ ଏକଦମ ଦୃଢ଼ତାର ସହିତ, ଫୁଲ୍ କନଫିଡେନ୍ସରେ। ନୀରବ ରୁହନ୍ତୁ ନାହିଁ, ଖୋଲନ୍ତୁ, ଆହୁରି ମୁଖ ଖୋଲନ୍ତୁ, ଆହୁରି ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କର କାର୍ଯ୍ୟ ଆପଣମାନଙ୍କ ମଧ୍ୟରେ ହେଉଛି ବର୍ତ୍ତମାନ। ଆଉ ଏପରି କହି ମୁଁ ନିଜେ ମଧ୍ୟ ସେମିତି ଗୀତ ଗାଏ, ପ୍ରଶଂସା କରେ, ଧନ୍ୟବାଦ କରେ, ଉଚ୍ଚ ସ୍ୱର କରେ, ପରଭାଷା କହେ, ଭଲରେ ସ୍ପଷ୍ଟରେ ସମସ୍ତଙ୍କୁ ଶୁଣିକି ପରଭାଷା କହେ। ଯଦି କେହି ପରଭାଷା କହୁଛନ୍ତି, କୁହନ୍ତୁ। ଏପରି ଭାବରେ ତାପରେ ପ୍ରାର୍ଥନା କରେ। କିଛି ରୋଗ ସୁସ୍ଥ, ଆଶ୍ଚର୍ଯ୍ୟ କର୍ମ ପାଇଁ ତ ସମସ୍ତଙ୍କର ଇଚ୍ଛା ଥିବ। ଯାହାର ଯେକୌଣସି ରୋଗ ବ୍ୟାଧି କିଛି ଅଛି, ହାତ ରଖନ୍ତୁ ଯୋଉଠି ରଖିବା କଥା, ଯୋଉଠି କଷ୍ଟ ହେଉଛି। ଅନ୍ୟ କିଛି ଆଶ୍ଚର୍ଯ୍ୟ କର୍ମ ଚାହୁଁଛନ୍ତି, ହାତ ଉଠାନ୍ତୁ, ଉଠାନ୍ତୁ। ଅସଂଖ୍ୟ ଲୋକଙ୍କର ହାତ ଉଠୁଥିବ। ଟିକେ ମୁଁ ଲକ୍ଷ୍ୟ କରିଦିଏ, ବସ୍। ଆହୁରି ଭଲ ପରିବେଶ ସୃଷ୍ଟି କରିବା ପାଇଁ ଗୋଟେ ଦୁଇଟା ଓଡ଼ିଆ କି ଇଂଲିଶ କି ହିନ୍ଦୀର କୋରାସ ଗୋଟେ ଦିନ ନିଜେ ଗାଏ। ପୁରା ପରିବେଶ ଅଣ୍ଡର କଣ୍ଟ୍ରୋଲ ହେଇଯାଇଥିବ। ତାପରେ ବହୁତ ସ୍ପେଶାଲ ଭାବରେ ମୁଁ ପ୍ରାର୍ଥନା କରେ। ଏପରି ମୋର ପ୍ରାର୍ଥନା ଯେମିତି ଶେଷ ହେଇଯିବ, ଆଉ ଇମିଡ଼ିଏଟଲି ଯିଏ ପ୍ରିସାଇଡ୍ କରୁଥିବେ ତାଙ୍କୁ ମାଇକ୍ରୋଫୋନ୍ ହ୍ୟାଣ୍ଡ ଓଭର କରିଦିଏ, କହିଦିଏ, ଆପଣ ଯେମିତି ଚାହିଁବେ ସେମିତି ଶେଷ କରନ୍ତୁ। ଆଉ ସେ କିଛି ଟିକେ ପ୍ରାର୍ଥନା କରିବେ, କ'ଣ କରିବେ, ପୁଣି ମୋତେ ହାତକୁ ବଢ଼େଇ ଦେବେ ବିଭିନ୍ନ ଜାଗାରେ, ଆପଣ ଶେଷ ଆସିଲା ମୁଁ ମାଗିବି। ବୋଲେ ସମସ୍ତେ ଆଖି ବନ୍ଦ କରନ୍ତୁ, ଦୁଇ ଦୁଇ ହାତ ଉପରକୁ ଉଠାନ୍ତୁ, ହାଲେଲୁୟା, ହାଲେଲୁୟା, ନହେଲେ ଏମିତି କ'ଣ ଛୋଟ କୋରାସ ଗୁଡ଼ାକ ସମସ୍ତଙ୍କୁ ବୋଲିବା ପାଇଁ କହି ନିଜେ ଗାଇ ନିଜେ ଲିଡ୍ କରି ସବୁ କଲା ପରେ ମୁଁ ଆଶୀର୍ବାଦ ମାଗେ। ମିଟିଂ ସରିଯାଏ। ଆଉ ବିଶିଷ୍ଟ ଲୋକମାନେ ଯେଉଁ ସମସ୍ତେ ଥିବେ ଷ୍ଟେଜରେ, ସମସ୍ତେ ଆସି ମୋ ସହିତ ସାକ୍ଷାତ କରନ୍ତି, ଆଜ୍ଞା ନମସ୍କାର, ନହେଲେ ପ୍ରେଜ୍ ଦ ଲର୍ଡ। ଆଉ ବହୁତ ନମ୍ର ଭାବରେ ଆସି ହାତ ମିଶାନ୍ତି, ଅନେକ ଭଲ କଥା ଗୁଡ଼ା କହନ୍ତି। ଆଉ ଭିତରୁ ମଧ୍ୟ କଂଗ୍ରିଗେସନ୍ ମଧ୍ୟ ଅନେକ ଆସନ୍ତି, ହାତ ମିଶାନ୍ତି। ପାଦ ଛୁଇଁବା କଲାବେଳକୁ ମୁଁ ସବୁବେଳେ ହାତ ମନା କରିଦିଏ, ନାଇଁ, ସେମିତି କରିବେନି, ଉଠ। ଆଉ ଏଇପରି ଭାବେ ଗୋଟେ ବୋଝ ସୃଷ୍ଟି ହୁଏ। ଆତ୍ମାଙ୍କର କାର୍ଯ୍ୟ, ଆତ୍ମିକ ଦାନ ଗୁଡ଼ାକର ବହୁତ ଅଭାବ ରହିଛି। ଗୋଟେ ମରୁଭୂମି ଭଳି ଲାଗେ ମଣ୍ଡଳୀ ଗୁଡ଼ାକ ସବୁ ଦେଖିଲେ। ସେଇଥିପାଇଁ ଆମର ଆତ୍ମିକ ଜୀବନ ଦୁର୍ବଳ। ପ୍ରଭୁ ଏତେ ବଡ଼ ଦାନ ଦେଇଛନ୍ତି। ଏଇଟା କେବଳ ପୁରାତନ ନୂତନ ନିୟମ ନାହିଁ, ପୁରାତନ ନିୟମରେ ମଧ୍ୟ ତାର ଅଛି, ତାର ମୂଳ ଅଛି, ଯୋଉଟାକି ଯିଶାଇୟ 28 ପର୍ବର 11-12 ପଦରେ ସେ ବିଦେଶ ଓଷ୍ଠା ଦ୍ୱାରା, ପରଭାଷା ଦ୍ୱାରା ସେମାନେ କଥା କହିବେ, ଏହି ତ ବିଶ୍ରାମ, ଏହି ତ ଆରାମ। ମାତ୍ର ସେମାନେ ଶୁଣିବାକୁ ସମ୍ମତ ହେଲେ ନାହିଁ ଲେଖାଉଛି। ଆଜି ବି ଲୋକ ଶୁଣିବା ପାଇଁ ସମର୍ଥ ନାହାନ୍ତି। ଅନେକ ଖ୍ରୀଷ୍ଟ ନେତାମାନେ ମାନୁନାହାନ୍ତି, ଗ୍ରହଣ କରୁନାହାନ୍ତି, ଆଲାଉ କରୁନାହାନ୍ତି। ଆଉ ଏ କାର୍ଯ୍ୟ କରିବା ବହୁତ କଷ୍ଟକର। ଗୋଟିଏ ମେସେଜ ଦେଇଦେଲେ ସେମାନଙ୍କୁ କିଛି ଅସୁବିଧା ନାହିଁ। ପ୍ଲେନ୍ ମେସେଜ ଦେଇଦିଅନ୍ତୁ ପବିତ୍ର ଆତ୍ମାଙ୍କୁ ଛାଡ଼ି। ନହେଲେ ପବିତ୍ର ଆତ୍ମାଙ୍କ କଥା କଲେ ମଧ୍ୟ ମେସେଜ ଦିଅନ୍ତୁ, ସାକ୍ଷ୍ୟ ଦିଅନ୍ତୁ, ସମସ୍ତେ ଖୁସି। ଆପଣଙ୍କର ସାକ୍ଷ୍ୟ ବହୁତ ଭଲ ଲାଗେ, ଏମିତି ସାକ୍ଷ୍ୟ ଆମେ କେବେ ଶୁଣିନୁ, ସେଥିରେ ଖୁସି। ମୁଁ ସେତେବେଳେ ସେଇ ମୁହୂର୍ତ୍ତରେ ଜାଣି ରଖିଲି, ଏଇଟା ତା ଗୋଟେ ଫାନ୍ଦ ପଡ଼ିଗଲା। ତମେ ଖୁସି ହୁଅ, ଯୀଶୁ ଖୁସି ହେବା ଦରକାର ନା। ସେତେବେଳେ ଯୀଶୁ ଖୁସି ହେବ ଯଦି ତମେ ନିଜେ ତମ ପାଖରେ ସେ ଅନୁଭୂତି ଆସିବ, ସେ ସାକ୍ଷ୍ୟ ତମର ହବ, ତମେ ନିଜେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହବ, ବିଶ୍ୱାସରେ ଚାଲିବ ଇତ୍ୟାଦି। ମନ ଭିତରେ ସବୁ କଥା କହେନି, ଯାହା ମନରେ ରହିବା କଥା ରହେ, ଯାହା କହିବା କଥା କହିଥାଏ। ବୁଦ୍ଧିର ସହିତ କାର୍ଯ୍ୟ କରିବା ପଡ଼େ, ବହୁତ ବହୁତ କଷ୍ଟକର, ଆଦୌ ସହଜ ନାହିଁ। ମାତ୍ର ଯଦି ଭୁବନେଶ୍ୱର ଓଡ଼ିଶାର ରାଜଧାନୀ କ୍ୟାପିଟାଲ, ସେଠିକାର ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚରେ ସିଲଭର ଜୁବିଲି ସେଲିବ୍ରେସନରେ ପୂର୍ଣ୍ଣ ସଫଳତାର ସହିତ ମୁଁ କାର୍ଯ୍ୟ କଲି, ତାହେଲେ ଆଉ କେଉଁ ସ୍ଥାନକୁ ମୁଁ ଖାତିରି କରିବି? ସେଠି ଆତ୍ମିକ ଭାବରେ ତ ସେମିତି ନାହାନ୍ତି, କିନ୍ତୁ ଜାଗତିକ ଭାବରେ ଏକଦମ ଶ୍ରେଷ୍ଠରୁ ଶ୍ରେଷ୍ଠ ଲୋକମାନେ, ବଡ଼ ବଡ଼ ଲୋକମାନେ, ମୁଣ୍ଡ ଗୁଡ଼ାକ ସେଠି ଅଛନ୍ତି ସବୁ। ଆଉ ସେଇଠି ତ ପୂର୍ଣ୍ଣ ସଫଳତାର ସହିତ ମୁଁ କାର୍ଯ୍ୟ କରୁଛି, ଆଉ କେଉଁଠି ବି ମୁଁ ଖାତିରି କରିବି? ପ୍ରଭୁ ମୋତେ ସେପରି ଭାବରେ ପ୍ରସ୍ତୁତ କରିଛନ୍ତି। ତେଣୁ ଗୋଟେ ବୋଝର ସହିତ, ଆଉ ନାହିଁ ଯେ ଏମିତି ମୁଁ କାହାକୁ ତୁଚ୍ଛ କରୁଛି, ନିଜକୁ ଶ୍ରେଷ୍ଠ ମନେ, ସେଇଆ ନାହିଁ, କୌଣସି ପ୍ରକାର ନାହିଁ। ସେଇଟା ହେଲେ ତ ପ୍ରଭୁ ମୋତେ ଚିହ୍ନିବେ, ମୋତେ ସେମିତି ବ୍ୟବହାର ହିଁ କରିବେ ନା। ଗୋଟେ ବୋଝ ଆଉ ମନରେ ଗୋଟେ ଦୁଃଖ, ଗୋଟେ କଷ୍ଟ, ସେଇଟା ମୋତେ ସେମିତି କରିଦିଏ। ତେଣୁ ଆଉ ସେଇ ଆତ୍ମିକ ଦାନ ଗୁଡ଼ାକର ବହୁତ ଅଭାବ ରହିଛି ମଣ୍ଡଳୀ ଗୁଡ଼ିକରେ। ଏଇଟା ଆମମାନଙ୍କୁ ପୁନଃ ଲେଖା ହଉଛି ଡେଜାୟାର, ଆଉ ଏକାନ୍ତ ଚେଷ୍ଟା କର, ଏକାନ୍ତ ବାଞ୍ଛା କର ଆତ୍ମିକ ଦାନ ସବୁ ପାଇବା ପାଇଁ। ଗିର୍ଜା, ପ୍ରାର୍ଥନା, ଶିକ୍ଷା ସବୁ ଚାଲିଛି, ଆତ୍ମିକ ଦାନ ନାହିଁ କିଛି ମଣ୍ଡଳୀ ଗୁଡ଼ିକରେ। ଏଇଟା ପାଇଁ ଆମକୁ ପ୍ରତ୍ୟେକଙ୍କୁ ଆଉ ବିଶେଷ ଭାବରେ ଚିନ୍ତା ଚେଷ୍ଟା କରିବାକୁ, ବିଶ୍ୱାସୀମାନଙ୍କୁ, ପ୍ରଭୁଙ୍କ ଲୋକମାନଙ୍କୁ, ଆମମାନଙ୍କୁ ପ୍ରତ୍ୟେକଙ୍କୁ ମଧ୍ୟ। ଗୋଟେ ପେଣ୍ଟିକଷ୍ଟ ମଣ୍ଡଳୀରେ ଅଛି ବୋଲି କେହି ଖୁସି ହେବାଟା ଆଦୌ ଆବଶ୍ୟକ ନାହିଁ, କାରଣ ସେ ଆତ୍ମିକ ଦାନ ଗୁଡ଼ାକ ନାହିଁ ସେ ପେଣ୍ଟିକଷ୍ଟ ମଣ୍ଡଳୀ ଗୁଡ଼ିକରେ। ଅନେକଙ୍କ ଠାରେ ପବିତ୍ର ଆତ୍ମା ପ୍ରାପ୍ତ ହେଇକି ଅଳ୍ପ ଟିକେ ପରଭାଷା, ଆଉ କିଛି ନାହିଁ। ନିଜକୁ ଦେଖନ୍ତୁ, ଖୋଜନ୍ତୁ ଭଲ ରୂପେ। ଯେ 18 ପଦରେ ପାଉଲ କହିଲେ, ପ୍ରଥମ 14 ପର୍ବର 18 ପଦରେ, ମୁଁ ତୁମ ସମସ୍ତଙ୍କ ଅପେକ୍ଷା ଅଧିକ ରୂପରେ ପରଭାଷାରେ କଥା କହିଲି, ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଦେଖନ୍ତୁ ନିଜକୁ, ଆପଣ ଅଧିକ ପରଭାଷାରେ କହୁଛନ୍ତି କି? ଯେ ପରଭାଷାରେ କହେ, କଥା କହେ, ନିଜର ନିଷ୍ଠା ଜନ୍ମାଏ ବୋଲି ତ ଆଉ ଦେଖିଲୁ ସେଇ ପ୍ରଥମ କରିନ୍ଥୀୟ 14 ପର୍ବରେ ଆଉ ତାର 4 ପଦରେ, ଯେ ପରଭାଷାରେ କଥା ହେଉଛି ନିଜର ନିଷ୍ଠା ଜନ୍ମାଏ, ମାନେ ତାର ଆତ୍ମିକ ଜୀବନରେ ସେ ଷ୍ଟ୍ରଙ୍ଗ ହବ, ସେ ବିଶ୍ୱାସରେ ଟାଣୁଆ ହବ, ମଣିଷ ଉପରେ ସେ ନିର୍ଭର କରିବ ନାହିଁ। ରୋଗ ବ୍ୟାଧି ଥିଲେ ପ୍ରଭୁଙ୍କ ଉପରେ ନିର୍ଭର କରି ସେ ରୋଗ ସୁସ୍ଥ କରନ୍ତି। ସେ ବହୁତ ଇଚ୍ଛା କରନ୍ତି ପ୍ରଭୁ ଇଣ୍ଟରେଷ୍ଟ ଆମ ରୋଗ ସୁସ୍ଥ କରିବା ପାଇଁ। ପୁରାତନ ନିୟମ, ନୂତନ ନିୟମ ସବୁରେ ଲେଖା ହେଇଛି। ବହୁତ ବଡ଼ ପ୍ରତିକାର ବି କରିଛନ୍ତି, ତାଙ୍କ ପ୍ରହାରରେ ତୁମେ ସୁସ୍ଥ ହେଇଛ। ଯୀଶୁଙ୍କୁ କୋଡ଼ା ମରା ହେଲା ଆମକୁ ସୁସ୍ଥ ଦେବା ନିମନ୍ତେ ବୋଲି ଲେଖା ହେଉଛି। ଆହୁରି ଅନେକ କଥା ସବୁ ଲେଖା ହେଇଛି। ମାତ୍ର ସାଙ୍ଗେ ସାଙ୍ଗେ ଡାକ୍ତର ବୈଦ୍ୟ କୋଉ ବିଶ୍ୱାସ କାହିଁକି ଏଇଟା ହେଉଛି? ବିଶ୍ୱାସର ଦୁର୍ବଳ ଆଉ ନିଜଠାରେ ଆତ୍ମିକ ଜୀବନରେ ନିଷ୍ଠା ନାହିଁ। କ'ଣ ପାଇଁ? ଏ ଆତ୍ମିକ ଦାନ ଗୁଡ଼ାକ କାର୍ଯ୍ୟ କରୁନି ଆମଠାରେ। ପରଭାଷାର ବ୍ୟବହାର ବେଶୀ ନାହିଁ କହିପାରିବା ନିଜେ। ପାଉଲ ଯେପରି କହିଲେ, ମୁଁ ମଧ୍ୟ ସେମିତି ସମସ୍ତଙ୍କଠାରୁ ବେଶୀ ପରଭାଷା କହୁଛି। କେତେ ସମୟ ପରଭାଷା କହୁଛ? ମୁଁ ଯେତେବେଳେ ଯେଉଁ ପ୍ରାର୍ଥନା ଦିନରେ ଭିନ୍ନ ଭିନ୍ନ ସମୟରେ, ଦିନ ରାତିରେ କରିବା ସମୟରେ ମୁଁ ଗୋଟିଏ ଟାଇମ୍ ରଖିଛି, 1 ଆୱାର କନଷ୍ଟାଣ୍ଟଲି ଗୋଟିଏ ଘଣ୍ଟା ରଖିଛି, କେବଳ ପରଭାଷା କହେ, ନିଜ ଭାଷା କହେ, କେବଳ ପରଭାଷା କହେ 1 ଆୱାର। ଯଦି 3ଟାରେ ମୁଁ ପ୍ରାର୍ଥନା ଆରମ୍ଭ କଲି, 4ଟା ପର୍ଯ୍ୟନ୍ତ ଚାଲିବ ଅନଲି ପରଭାଷା। ସେଥିପାଇଁ ମୁଁ ବିଶ୍ୱାସରେ ଟାଣ ହେଇଛି। ଅନେକ ଖାଲି ରୋଗ ସମୟରେ ଔଷଧ ନ ଖାଇବା ଖାଲି ସେଇଆ ନାହିଁ, ଭିନ୍ନ ଭିନ୍ନ ପ୍ରକାର ଭାବରେ ମଧ୍ୟ। କାଲିର ସେଇ ସୁନ୍ଦର ସ୍ୱପ୍ନ ଦର୍ଶନ ଯାହାକୁ ଇଂଲିଶ ଓଡ଼ିଆରେ ମୁଁ ଲେଖିଛି, କେତେ ଜଣ ତାକୁ ଏତେ ଆପ୍ରିସିଏଟ୍ କରିଛନ୍ତି, ଏତେ ଆଉ ସୁନ୍ଦର ଶ୍ରେଷ୍ଠ ଏପରି ବିଷୟ ସମସ୍ତଙ୍କୁ ଏଇଟା ମିଳେ ନାହିଁ। ମୋ ସେ ଛୋଟ ପପିଙ୍କୁ ଲେଖିଛି, ଆଉ ମଉସା ଆପଣ ନିଶ୍ଚୟ ଜଣେ ବିଶେଷ ପ୍ରଭୁଙ୍କର ଲୋକ, ମୁଁ ତାହା ସବୁବେଳେ ସ୍ୱୀକାର କରି ଆସିଛି। ଛୋଟ ପିଲାରୁ, ପିଲା ସମୟରୁ ଆମେ ଜାଣିଛୁ ଆପଣ ଷ୍ଟ୍ରିକ୍ଟଲି ଔଷଧ ବ୍ୟବହାର କରନ୍ତି ନାହିଁ। ଆଉ ଏସବୁ ଆତ୍ମିକ ଦାନ ଏସବୁଗୁଡ଼ାକ ଯାହା ଅନେକଙ୍କ ଠାରେ ଦେଖିଲେ, କିଏ କେତେ ପ୍ରକାର ଭାବରେ ସବୁ ଲେଖିଛନ୍ତି। ସେ ସ୍ୱାମୀ ଯିଏକି ଆମର ଥିଲା, ଏବେ ସେ ବାହାରେ କେଉଁଠି କାମ କରୁଛି, ତା ସ୍ୱାମୀ ଯେଉଁ ମନୋଜ, ସେ ମଧ୍ୟ ଏହି ପ୍ରକାର ଗୋଟିଏ ଆଉ ପାଳକ ଆଉ ଖ୍ରୀଷ୍ଟୀୟ ନେତାଙ୍କୁ ପ୍ରଭୁ ଆମକୁ ଦେଇଛନ୍ତି କହି ମନରେ ବହୁତ ଗର୍ବ ଆସୁଛି। ଭାଇ, ଏପରି ସତ୍ୟ ବିଷୟ ଗୁଡ଼ାକ, ସେ ଏ ଶିକ୍ଷା ଗୁଡ଼ାକ କେଉଁଠି ମିଳେ ନାହିଁ। ଆପଣଙ୍କ ଜୀବନ, ଆପଣଙ୍କର ଆଦର୍ଶ, ଆପଣଙ୍କର ଶିକ୍ଷା ସବୁ ଆମ ଧର୍ମ ଜୀବନରେ ବହୁତ ଆଗକୁ ଆମକୁ ନେଉଛି। ଫେସବୁକରେ ଏସବୁଗୁଡ଼ା କମେଣ୍ଟସ୍ ଦିଅନ୍ତି, ଯେଉଁଟାକି ସମସ୍ତେ ଦେଖନ୍ତି, ପଢ଼ନ୍ତି। ଅନେକ ସେଇ ଧୀରେନ ବାବୁ, ଅନ୍ୟାନ୍ୟ ଅନେକ ମଧ୍ୟ। ତେବେ ପ୍ରଭୁଙ୍କ ନାମର ଧନ୍ୟବାଦ। ପରଭାଷାର ବ୍ୟବହାର ଯଥେଷ୍ଟ ଦରକାର। ଆମର ଆତ୍ମିକ ଜୀବନ ଟାଣୁଆ ହେବ, ସୁସ୍ଥ ନ ହେବା ରୋଗ ସୁସ୍ଥ ହେବ, ଯେଉଁ ପ୍ରାର୍ଥନା ଗୁଡ଼ା ଅଟକିଛି ତାହାର ଉତ୍ତର ମିଳିଯିବ। ରୋମୀ 8 ପର୍ବ 26-27 ପଦ ଅନୁସାରେ ଆତ୍ମା ଅକଥନୀୟ ଆର୍ତ୍ତନାଦରେ ନିବେଦନ କରନ୍ତି। କ'ଣ ପ୍ରାର୍ଥନା କରିବା ଉଚିତ ଆମେ ଜାଣୁନାହୁଁ। ଅନେକ ଭୁଲ ପ୍ରାର୍ଥନା କରିକି ଆମେ ଚାଲୁଥାଉ। ସର୍ବପ୍ରକାର ପ୍ରାର୍ଥନା ନିବେଦନ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ କର ବୋଲି ଏଫିସୀୟ 6:18ରେ ଲେଖା ହେଇଛି। ସେଇଟା ହଉନାହିଁ। ପ୍ରାର୍ଥନା କରୁଛନ୍ତି ସମସ୍ତେ ଖ୍ରୀଷ୍ଟିଆନ ମାନେ, ଖ୍ରୀଷ୍ଟ ବିଶ୍ୱାସୀ ମାନେ, ଆତ୍ମାରେ ପ୍ରାର୍ଥନା କରୁନାହାନ୍ତି, ପବିତ୍ର ଆତ୍ମାରେ ପ୍ରାର୍ଥନା କରୁନାହାନ୍ତି, ପରଭାଷାର ବ୍ୟବହାର ନାହିଁ। ଆଉ ବାକି ଆତ୍ମିକ ଦାନ ଗୁଡ଼ାକ କ'ଣ କହିବା, କିଛି ନାହିଁ। ଅନେକ ଖ୍ରୀଷ୍ଟ ନେତାମାନଙ୍କଠାରେ ନାହିଁ। ତେଣୁ ଗୋଟିଏ ଭିନ୍ନତା, ବ୍ରେକ୍ ଥ୍ରୁ ଆଣିବାକୁ ପଡ଼ିବ। ଯଦି ପ୍ରଭୁ ଆମର ଚକ୍ଷୁ ଖୋଲିଛନ୍ତି, ତାହେଲେ ଯେମିତି ଲେଖା ହେଉଛି, 17 କଟିବନ୍ଧନରେ କଟିବନ୍ଧ ଆଉ ନିଜେ ଅଟଳ ହେଇ ରହିବାକୁ ପଡ଼ିବ। ମୁଁ ଯେମିତି ଅଟଳ ଭାବରେ ଅଛି, ସବୁବେଳେ ମନେ ପକାଇ ପାଉଲଙ୍କର କଥା ବାରମ୍ବାର ଯେ କହୁଛନ୍ତି, ମୋତେ ଇମିଟେଟ୍ କର, ମୋତେ ଫଲୋ କର, ମୋର ଅନୁକାରୀ ହୁଅ, ମୁଁ ଖ୍ରୀଷ୍ଟଙ୍କର ଅନୁକାରୀ ହେଇଛି। ତେଣୁ ଦେଖିଲି ପାଉଲ ସେ ପରଭାଷା ଯାହା ମୋ ପରିବର୍ତ୍ତନ ଜୀବନ ଆରମ୍ଭରେ ଥିଲା, ପବିତ୍ର ଆତ୍ମା ପାଇବାକୁ ହବ। ପରଭାଷା ଅଛି କି ମୋତେ ପାଇବାକୁ ହବ। ଲାଗି ପଡ଼ିଲି। ଆପଣମାନେ ମଧ୍ୟ ସେମିତି ଲାଗନ୍ତୁ, ବାକ୍ୟ ଅନ୍ୟଥା ହେବ ନାହିଁ। ମୋ ପରି ପ୍ରଭୁ ଆପଣଙ୍କର ଜୀବନକୁ କରିଦେବେ। ମୋର ସେବା କାର୍ଯ୍ୟ ଯେପରି ହେଉଛି, ଆପଣମାନଙ୍କର ମଧ୍ୟ ସେବା କାର୍ଯ୍ୟ ହେବ। ତାହେଲେ ମଣ୍ଡଳୀ ଆଉ ପ୍ରସ୍ତୁତ ହେବ। ଯୀଶୁଙ୍କର ଆସିବାର ସମୟ ହେଇଗଲାଣି। ପ୍ରଭୁ ଚାହୁଁଛନ୍ତି କେଉଁମାନେ ମଣ୍ଡଳୀକୁ ପ୍ରସ୍ତୁତ କରୁଛନ୍ତି। ଖାଲି କିଛି କର୍ତ୍ତବ୍ୟ କରିଦେଲେ ହେବ ନାହିଁ। ପ୍ରସ୍ତୁତ ହେଉଛି କି ଆମ ଦ୍ୱାରା ମଣ୍ଡଳୀ ଅନ୍ୟ ଲୋକମାନଙ୍କର ଉପକାର ଆସୁଛି କି, ସେଇଟା ଆମକୁ ବିଶେଷ ଭାବରେ ଚିନ୍ତା କରିବାକୁ ହେବ। ପ୍ରଭୁଙ୍କର ବାକ୍ୟ କେବେ ଅନ୍ୟଥା ହେବ ନାହିଁ। ସେ ପ୍ରତିଜ୍ଞାରେ ବିଶ୍ୱସ୍ତ। ଯଦି କେହି ତୃଷିତ ମୋ ନିକଟକୁ ଆସୁ ଆସୁ ବୋଲି ସେ କହିଲେ। ସେ ତୃଷାର ସହିତ ମୁଁ ଗଲି ପ୍ରଭୁଙ୍କ ନିକଟକୁ। ଅବିଳମ୍ବରେ ପବିତ୍ର ଆତ୍ମା ପ୍ରାପ୍ତ ହେଲି। ଚିହ୍ନ ସ୍ୱରୂପ ପରଭାଷା କହିଲି। ମଝିରେ ଟିକେ କିଛି ଶୟତାନ କାର୍ଯ୍ୟ ପରଭାଷା ଉପରେ ସନ୍ଦେହ, ଏମିତି ଗୋଟେ ଅନୁଭୂତି ମୋତେ ଦିଆହେଲା ଯେ ମୁଁ କହିଲି, ଆଉ ଯାବଜୀବନ କେବେ ପରଭାଷା ଭିତରେ ମୁଁ ସନ୍ଦେହ କରିବି ନାହିଁ ପ୍ରଭୁ, ଆଉ ଏ ଅନୁଭୂତି ମୋତେ ଦରକାର ନାହିଁ। ଅତି ଭୟଙ୍କର ଭାବରେ ମୋତେ ସେ ଅନୁଭୂତି ଦିଆଗଲା। ତାପରେ ଲେଖା, ଆତ୍ମିକ ଦାନ ସବୁ ପାଇବା ପାଇଁ ଏକାନ୍ତ ଚେଷ୍ଟା କର। ତୁମେ ଗୋଟେ ପାଷ୍ଟର, ପ୍ରଭୁଙ୍କ ଲୋକ, ପ୍ରଭୁଙ୍କ ଦାସ, ଶିକ୍ଷା ପ୍ରଚାର କରୁଛ, କିଛି ଗୋଟେ ଆଶ୍ଚର୍ଯ୍ୟ କର୍ମ ହେଉଛି, ସେଟା ସାକ୍ଷ୍ୟ ଦେଉଛ, ଭଲ ଲୋକମାନେ ଉତ୍ସାହିତ ହେଉଛନ୍ତି, ଠିକ କଥା। ଆତ୍ମିକ ଦାନ ବିଷୟରେ କ'ଣ ହେଲା? ଯେତେବେଳେ ପାଉଲ ହସ୍ତାର୍ପଣ କରୁଥିଲେ, କଥା କହୁଥିଲେ, ଲୋକମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉଥିଲେ, ପ୍ରାର୍ଥନା କରୁଥିଲେ ହେଉଥିଲେ। ତମ ଦ୍ୱାରା କାହିଁକି ନାହିଁ ଏଇଟା? ତମ ଗୋଟେ ଭଲ ଲମ୍ବା ସବଜେକ୍ଟ ତମେ ଶିକ୍ଷା ଦେଉଛ, ଶିକ୍ଷା ଦିଅ। ଖାଲି ଏମିତି କଲେ ତମେ ଦେଉଥିବ, ଲୋକ ଶୁଣୁଥିବେ, ଜଣେ ପବିତ୍ର ଆତ୍ମା ପାଇବେନି। କ'ଣ କାର୍ଯ୍ୟ ଏଇଟା ତମର? ସେମାନଙ୍କ ପରି ତମେ କାହିଁକି ହେଇପାରନି? ମୋ ଭିତରକୁ ଗଲା। ଆତ୍ମୀୟ ଦାନ ସବୁ ପାଇବା ପାଇଁ ଏକାନ୍ତ ଚେଷ୍ଟା କର। ପରଭାଷାରେ କହିଲେ ତାର ଉତ୍ତର ଆଉ ଅର୍ଥ ପ୍ରକାଶରେ ପ୍ରାର୍ଥନା କର। ଏଇଟା ସାଧାରଣ ପ୍ରାର୍ଥନାରେ ହେବ ନାହିଁ, ମୁଁ ଜାଣିବି। ଉପବାସ ପ୍ରାର୍ଥନା ନ କଲେ ହେବ। କେତେ ଥର, ଥରେ ନାହିଁ, ଦୁଇଥର ନାହିଁ, କେତେ ଥର, 3 ଦିନ, 4 ଦିନ, ଗୋଟିଏ ସପ୍ତାହ, 10 ଦିନ, ଦିନ ରାତି ଦିନ ରାତି କରିକି ଉପବାସ କରି କିଛି ନ ଖାଇ ନ ପିଇକି ମୁଁ ଚେଷ୍ଟା କରିଛି। ଲେଖିକି ମଧ୍ୟ ଆତ୍ମାଙ୍କର ନାଁଟା ଦାନ ମୋତେ ଦରକାର। ଏଇଟା ପାଇଁ ମୁଁ 10 ଦିନ ଭୋକ ଉପାସରେ ପଡ଼ିଛି। ଆଉ ସେଇ ସବୁ ସମୟ ଯାକ କେମିତି ଲାଗୁଥିବ ମୁଁ ଜାଣିଛି। ସେସବୁ ସମୟରେ ଥରେ 10 ଦିନ ବେଳକୁ ଶେଷ ମୁହୂର୍ତ୍ତରେ ବିଫଳ ହେଇଗଲି ଓ ଭୁଲ ହେଇଗଲା। ମନରେ ସଂକଳ୍ପ, ଆଉ କିଛି ଦିନ ପରେ ପୁଣି କରିବି ଆଉ ମୁଁ ତାକୁ ପୂର୍ଣ୍ଣ ମାତ୍ରାରେ ସଫଳ କରିବି। ସେପରି ହେଲା ମଧ୍ୟ। ତେଣୁ ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ଏ ଆତ୍ମିକ ଦାନ ଗୁଡ଼ିକ ଦରକାର। ପବିତ୍ର ଆତ୍ମା ନିତାନ୍ତ ପାଇବାକୁ ହବ। ପରଭାଷା କହିବାକୁ ହବ। ପରଭାଷା ଯଥେଷ୍ଟ ଭାବରେ କୁହନ୍ତୁ। ଯେତେ ପରଭାଷା କହିବେ, ବାଇବଲରେ ଲେଖା ହେଉଛି, ଆପଣଙ୍କର ଆତ୍ମିକ ଜୀବନ ଟାଣୁଆ ହେବ, ମଜବୁତ ହେବ। ଅନେକ ଯେଉଁମାନେ ମୋର ସବୁ ସାକ୍ଷ୍ୟ, ମୋ ଜୀବନକୁ ର ବିଷୟ ସବୁ ଦେଖିକି ଯଥେଷ୍ଟ ଭାବେ ଉତ୍ସାହିତ ହେଉଛନ୍ତି, ପ୍ରଭାବିତ ହେଉଛନ୍ତି। କାରଣ ସେସବୁ ବିଷୟ ପ୍ରାକ୍ଟିକାଲି ମୋ ଠାରେ ଅଛି, ଆପଣଙ୍କ ଠାରେ ବି ଦେଖାଯିବ ସେୟା। ତାର ଗୋଟିଏ ସିକ୍ରେଟ ହେଉଛି ପରଭାଷା, ଟାଙ୍ଗସ୍, ପରଭାଷାରେ କଥା କହିବା। ବିଶ୍ୱାସର ସେଇଟା ଗୋଟେ ଚିହ୍ନ ବୋଲି ଲେଖା ହେଇଛି। ଏତଦ୍ୱାରା ଆମେ ଜଣେ ପ୍ରକୃତ ବିଶ୍ୱାସୀ ବୋଲି ପ୍ରମାଣ ଦେଇପାରିବା, ପରିଚୟ ଦେଇପାରିବା। ଆଉ ସେଇ କ'ଣ ମାର୍କ 16 ପର୍ବର 17-18 ପଦ ଅନୁସାରେ ଆଉ ବିଶ୍ୱାସୀମାନଙ୍କ ଏସବୁ ଚିହ୍ନ ଅନୁବର୍ତ୍ତିବ, ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ। ନହେଲେ କାଳେ କେହି କହିଦେବ, ତମେ ଜଣେ ବିଶ୍ୱାସୀ ନୁହଁ ତ, ତମେ ତ କାହିଁ ନୂତନ ଭାଷା ତମଠି କାହିଁ, ପରଭାଷା କାହିଁ ତମ ଠାରେ? ଆଉ ଶୈତାନର କାର୍ଯ୍ୟ ହେଲା କୌଣସି ଅଳ୍ପରେ ସନ୍ତୁଷ୍ଟ କର। ତମେ ପବିତ୍ର ଆତ୍ମା ପାଇଛ, ପରଭାଷା କହୁଛ, ପଦେ ଦି ପଦ, ଗୋଟିଏ ଧାଡ଼ି ଦୁଇ ଧାଡ଼ି କହିଦେଲେ ସରିଗଲା। ନାଇଁ, ସେଇଥିରେ କିଛି କାମ ହେବ ନାହିଁ। ଖାଦ୍ୟ ଆମେ ଖାଉଛୁ, ସେ ଖାଦ୍ୟ ଖାଇକି ପେଟ ଭରି ହେବ, ନହେଲେ ଆଉ ଭୋକରେ ରହିବାକୁ ପଡ଼ିବ। ଗୋଟିଏ ଥାଳି ଏବଂ ଖାଦ୍ୟ ଧରି ନିଆଯାଉ, ଭାତ ହେଲା, ତାପରେ ବିଭିନ୍ନ ପ୍ରକାର ଡାଲି, ତରକାରୀ ଇତ୍ୟାଦି, ଭେଜ୍ ନନ୍ ଭେଜ୍ ଆଇଟମ୍ ଅନେକ ଅଛି। ସବୁ ଖାଇଲା ପରେ ପେଟ ଭରି ହେବ, ଭଲ ଲାଗିବ। ସେଥିରୁ ଅଳ୍ପ ଟିକେ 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 ଛୋଟ ପିଲାକୁ ଦେଲା ଭଳି ଯଦି ଖାଇକି ବାକି ସବୁ ରହିଯିବ, ପେଟ ଭରି ହେବନି, ଭୋକ ଲାଗିବ, ଦୁର୍ବଳ ହେଇଯିବ। ସେମିତି ଟଙ୍କା କାଠି ସମସ୍ତଙ୍କ ଅଛି, ଭିକାରୀ ପାଖରେ ମଧ୍ୟ କାଠି ଅଳ୍ପ ଅଛି, କାଠି ବେଶୀ ଅଛି। ଯେଉଁମାନଙ୍କ ପାଖରେ ଅଳ୍ପ ଟଙ୍କା ଅଛି, ସେମାନଙ୍କୁ ଗରିବ ଲୋକ କୁହାଯାଏ। କାରଣ ଅଳ୍ପ ଟଙ୍କାରେ ଘର ଦ୍ୱାର ସେମାନେ ବନେଇ ପାରିବେନି, ବନେଇଲେ ଭଲ ଘର ବନେଇ ପାରିବେନି, ଭଲ ଖାଦ୍ୟ ଖାଇପାରିବେନି, ଭଲ ଲୁଗାପଟା ପିନ୍ଧି ପାରିବେନି ଇତ୍ୟାଦି ଅନେକ ବିଷୟରେ। ମାର୍କେଟରେ ଯାହା ଇଚ୍ଛା ହେଲେ ସବୁ ମିଳୁଛି, ଭଲ ଜିନିଷ ଆଣିପାରିବେନି, କାରଣ ଟଙ୍କା ଅଛି ମାତ୍ର ଅଳ୍ପ। ସେଇ ଟଙ୍କା ଅଛି, ଅନ୍ୟମାନଙ୍କ ପାଖରେ ବେଶୀ, ଯାହା ଇଚ୍ଛା ସେମାନେ ତାହା କରିବେ। ଠିକ୍ ସେମିତି ମଧ୍ୟ ଆତ୍ମିକ ଦାନ ବିଷୟ। ଆତ୍ମିକ ଦାନ ନାହିଁ ତ କିଛି କରିପାରିବେନି, ଆଉ ଦରିଦ୍ର କ'ଣ ଭିକାରୀ ବୋଲି କହିବେ। ଯଦି ଅଳ୍ପ ତାକୁ ବ୍ୟବହାର କରୁଛୁ, ପରଭାଷା ଅନ୍ୟାନ୍ୟ ସବୁ ବିଷୟ, ଆତ୍ମିକ ଭାବରେ ଆମେ ଗରିବ। ବେଶୀ ଯଦି ହେବ, ଆତ୍ମିକ ଭାବରେ ଧନବାନ। ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ଯେଉଁମାନେ ଈଶ୍ୱରଙ୍କ ବିଷୟରେ ଧନବାନ ନୁହନ୍ତି, ସେ ସମସ୍ତଙ୍କ ପ୍ରତି ଏରୂପ ଘଟିବ। ଯେଉଁ ଧନୀ ଲୋକ ତାର ବହୁତ ଶସ୍ୟ ଅମାର ଭାଙ୍ଗିକି ସବୁ ତାକୁ ସେ ଭରି କରି ରଖିଲା। କହିଲା, "ଆରେ ପ୍ରାଣ, ଆମୋଦ ପ୍ରମୋଦ କର, ବହୁତ ଦିନ ପାଇଁ ଖାଦ୍ୟ ସଞ୍ଚୟ ହେଲା।" ତାଙ୍କର ରେ ମୂର୍ଖ, ଆଜି ତୋର ପ୍ରାଣ ତୋ ଠାରୁ ନିଆଯିବ, ଏସବୁ କାହାର ହବ? ଜଗତର ଧନ। ତାପରେ ଲେଖା ହେଇଛି, ଯେଉଁମାନେ ଈଶ୍ୱରଙ୍କ ବିଷୟରେ ଧନବାନ ନୁହନ୍ତି, ସେ ସମସ୍ତଙ୍କ ପ୍ରତି ଏରୂପ ଘଟେ। ଆମକୁ ଆତ୍ମିକ ଧନରେ ଧନବାନ ହେବାକୁ ପଡ଼ିବ। ପବିତ୍ର ଆତ୍ମାରେ ଆମମାନଙ୍କୁ ଧନବାନ ହେବାକୁ ପଡ଼ିବ। ପରଭାଷାରେ ଧନବାନ ହେବାକୁ ପଡ଼ିବ। ଅର୍ଥାତ୍ ଯଥେଷ୍ଟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ହେବ। ଖାଲି ପବିତ୍ର ଆତ୍ମା ପାଇଲେ ହେବନି, ଲେଖାଯାଉଛି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ। ପରଭାଷା ଖାଲି କହିଲେ ହେବନି। ଆଉ ପାଉଲଙ୍କ ପରି ଇଏ କହିଲେ, ମୁଁ ସମସ୍ତଙ୍କ ଠାରୁ ଅଧିକ ରୂପରେ ପରଭାଷାରେ କଥା ହେଉଥିଲି, ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ଯଦି ଆପଣ ଜଣେ ପ୍ରକୃତ ପ୍ରଭୁଙ୍କ ଲୋକ, ପୁରୁଷ କିମ୍ବା ସ୍ତ୍ରୀ ଲୋକ ହେବାକୁ ଚାହୁଁଛନ୍ତି, ଆପଣଙ୍କ ଆତ୍ମିକ ଦାନ ଗୁଡ଼ିକ ପାଇବାକୁ ହେବ। ଖାଲି ଗୀତ ଗାଇଲେ ହେବ ନାହିଁ, ପ୍ରାର୍ଥନା କଲେ ହେବ ନାହିଁ, ପ୍ରଚାର କଲେ ହେବ ନାହିଁ, ଶିକ୍ଷା ଦେଲେ ହେବ ନାହିଁ, ଖାଲି ଗୋଟେ ଦୁଇଟା ଆଶ୍ଚର୍ଯ୍ୟ କର୍ମ କଲେ ହେବ ନାହିଁ। ଆତ୍ମିକ ଦାନ ସବୁ ପାଇବା ପାଇଁ, ସବୁ ପାଇବା ପାଇଁ ଅଛି, ଲେଖା ଅଛି। ଆତ୍ମିକ ଦାନ ସବୁ ପାଇବା ପାଇଁ କ'ଣ? ଏକାନ୍ତ ଚେଷ୍ଟା କର। ପ୍ରଚୁର ପରିମାଣରେ ପାଇବା ପାଇଁ ଏକାନ୍ତ ଚେଷ୍ଟା କର। ତଦ୍ୱାରା କେବଳ ଆପଣଙ୍କର ଉପକାର ହେବ ଆତ୍ମୀୟ ଜୀବନରେ ତାହା ନୁହେଁ, ମଣ୍ଡଳୀ ନିଷ୍ଠା ପ୍ରାପ୍ତ ହେବ, ପ୍ରଭୁଙ୍କ ରାଜ୍ୟ ବୃଦ୍ଧି ହେବ। ଏପରି ଲୋକମାନଙ୍କୁ ପ୍ରଭୁ ଖୋଜନ୍ତି। ଆଜି ମଧ୍ୟ ନିଶ୍ଚୟ ପ୍ରଭୁଙ୍କର ସେପରି ଲୋକମାନେ ଅଛନ୍ତି ଚାରିଆଡ଼େ ବିକ୍ଷିପ୍ତ ଭାବରେ, ସବୁବେଳେ ଥିଲେ, ଅଛନ୍ତି, ରହିବେ। କ'ଣ ଆପଣ ସେମାନଙ୍କ ମଧ୍ୟରେ ଜଣେ ହେଇପାରିବେ ନାହିଁ? ମୁଁ କ'ଣ ସେମାନଙ୍କ ମଧ୍ୟରେ ଜଣେ ହେଇପାରିବିନି? ଆମମାନଙ୍କୁ ବଦଳିବାକୁ ହେବ, ଆହ୍ୱାନପୂର୍ଣ୍ଣ ଭାବରେ ଆମମାନଙ୍କୁ କାର୍ଯ୍ୟ କରିବାକୁ ହେବ। Hallelujah, praise the Lord. ଦାରାବାନି ଖାରବା ଶକଲା ରବାନି ଖାରବନ୍ଦାଲା ରବାନି ଦାରାବନ୍ଦାଲା ରବା। ପ୍ରଭୁ, ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ହଉ। ଆଜିର ସମୟ ନିମନ୍ତେ ଧନ୍ୟବାଦ। ଇରବତ୍ରବାନି କାରବ ଶକା ଶିବ ରବର ବନ୍ଦଲ ରବାନି ଖାରବନ୍ଦାଲା ରବାନି ଖାରବନ୍ଦାଲା ରବା। ହେ ପ୍ରଭୁ, ଆଉ ବେଶୀ କିଛି ଆମେ ପ୍ରଭୁ ସମୟ ପାଇବୁ ନାହିଁ, କାରଣ ପ୍ରଭୁ ତୁମେ ଶୀଘ୍ର ଆସୁଛ ଚକ୍ଷୁର ପଲ୍ଲକରେ ଗୋଟିଏ ତୁଳି ଧ୍ୱନିରେ। ହେ ପ୍ରଭୁ, ସେଇ 5 ଘଣ୍ଟାରେ ଆଉ ଯେଉଁମାନେ ମୂଲ ଲାଗିଲେ, ସେଇ ପ୍ରକାର ସମୟରେ ଆମେ ଅଛୁ। ଏଣୁ ଆମମାନଙ୍କୁ ତୁମେ ବିଶେଷ ଭାବରେ ଦୟା କର। ଆତ୍ମିକ ପ୍ରଭୁ ଜୀବନରେ ଆଉ ପ୍ରଭୁ ଗୋଟିଏ ଭିନ୍ନତା ଯେପରି ସୃଷ୍ଟି ହେବ ଆମମାନଙ୍କଠାରେ, ଆମମାନଙ୍କ ଦ୍ୱାରା ପୁରା ତବ ଶକବାନିଆ ତରବାନି ଖାରବା। ଯଥେଷ୍ଟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ, ଆତ୍ମିକ ପ୍ରଭୁ ଦାନ ସମସ୍ତ ପ୍ରାପ୍ତ ହେବାକୁ ଆମମାନଙ୍କୁ ଏକାନ୍ତ ଚେଷ୍ଟା କରିବାକୁ ହେବ, ଯାହା କେହି କରୁନାହାନ୍ତି। ପ୍ରଭୁ, ତୁମେ ଅନୁଗ୍ରହ କର। ହାଲେଲୁୟା। ଇରାବତ୍ରମାନି କାରବ ଶକଲା ରବା। ଅନେକ କେବଳ ଶିକ୍ଷା ପ୍ରଚାର କରନ୍ତି, ମାତ୍ର ପିତରଙ୍କ ପରି କରିପାରନ୍ତି ନାହିଁ, ଯେ କଥା କହୁ କହୁ ସବୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ପିତର ଯୋହନଙ୍କ ପରି କରିପାରନ୍ତି ନାହିଁ, ଅନେକ ପ୍ରାର୍ଥନା କଲେ ମଧ୍ୟ, କାରଣ ସେମାନେ ପ୍ରାର୍ଥନା କରି ହସ୍ତାର୍ପଣ କଲେ ସବୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ପୁରା ବାବା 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 ବାବା। ପାଉଲଙ୍କ ପରି କରିପାରନ୍ତି ନାହିଁ, ଯିଏକି ହସ୍ତାର୍ପଣ କଲେ ଆଉ ସେ 12 ଜଣ ପୁରୁଷ ଆଉ ସେ ବିଭିନ୍ନ ଭାଷାରେ ପରଭାଷାରେ କଥା ହେଲେ, ଭାବବାଣୀ ମଧ୍ୟ କହିଲେ। ତେଣୁ ପାଉଲ କହିଲେ ବା ପବିତ୍ର ଆତ୍ମା ତାଙ୍କ ମୁଖ ଦ୍ୱାରା କହିଲେ, ମୋ ପରି ହୁଅ, ମୁଁ ଖ୍ରୀଷ୍ଟଙ୍କ ପରି ହେଇଛି। ଆମମାନଙ୍କୁ ସମସ୍ତଙ୍କୁ ପାଉଲଙ୍କ ପରି ହେବାକୁ ହବ। ଇରବତ୍ରମାଣି କାରବନ୍ଦଲବା ଉରବର୍ଷକାଳ ରବା। ଏହା କେବଳ ଆଉ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସମାନେ କେବଳ ନୁହନ୍ତି, ମାତ୍ର ବିଶ୍ୱାସୀମାନେ ମଧ୍ୟ। ଯେପରି ସେ ସ୍ତିଫାନ ଅନୁଗ୍ରହରେ, ଆତ୍ମାରେ, ଶକ୍ତିରେ, ଜ୍ଞାନରେ, ବିଶ୍ୱାସରେ ପରିପୂର୍ଣ୍ଣ ଥିଲେ ସେ ଆଉ ମହାମହାଦ୍ଭୁତ ଲକ୍ଷଣମାନ ସାଧନ କରୁଥିଲେ। ତେଣୁ ଶିଷ୍ୟମାନଙ୍କ ସଂଖ୍ୟା ଅତିଶୟ ବୃଦ୍ଧି ପାଉଥିଲା। ଏହିପରି ଭାବରେ ସେ ଆତ୍ମିକ ଦାନ ସବୁ ପ୍ରାପ୍ତ ନହେଲେ ଏବଂ ପ୍ରଭୁ ଶିଷ୍ୟମାନଙ୍କ ସଂଖ୍ୟା ବଢ଼ିପାରିବ ନାହିଁ ଓ ଲୋକମାନେ ଅନେକ ମନ ପରିବର୍ତ୍ତନ କରିପାରିବେ ନାହିଁ। ପେଣ୍ଟିକଷ୍ଟ ଦିନ ପରି କାର୍ଯ୍ୟ ହୋଇପାରିବନି, ଆଦ୍ୟ ମଣ୍ଡଳୀ ପରି କାର୍ଯ୍ୟ ହୋଇପାରିବନି। ଉରା ଦବା ଶାକା ମାନିଆ ଦରବାନି କାରବାତ୍ରମାନେ କାରବା ଶାକା ରବା। ଏ ବାକ୍ୟ ଆମମାନଙ୍କର ପ୍ରତ୍ୟେକଙ୍କର ହୃଦୟ ଭିତରକୁ ଯାଉ। ଏଥିପାଇଁ ଆଉ ପ୍ରଭୁ ଆମମାନଙ୍କୁ କିଛି ଟଙ୍କା ପଇସା ଦେବାକୁ ପଡ଼ିବ ନାହିଁ, ଆମମାନଙ୍କୁ ପ୍ରାଣଦାନ କରିବାକୁ ପଡ଼ିବ ନାହିଁ, ଆମମାନଙ୍କୁ କେବଳ ବଦଳି ଯିବାକୁ ହେବ, ଆତ୍ମିକ ମନା ହେବାକୁ ହେବ। ଇରବତ୍ର ଶାକା ରବା। ଆମମାନଙ୍କୁ ସିରିୟସ୍ ହେବାକୁ ହେବ। Hallelujah, hallelujah, hallelujah. ଯୀଶୁ ନାମରେ ଦୟା କର। ଶୟତାନ ଯେ ସିଂହ ପରି ଗର୍ଜନ କରି ଆମର ଗ୍ରାସ କରି ବୋଲି ଖୋଜି ବୁଲୁଛି, ସେ କରିପାରିବ ନାହିଁ। ବରଂ ଆଉ ଶାନ୍ତି ଈଶ୍ୱର ଶୀଘ୍ର ଶୟତାନକୁ ଆମମାନଙ୍କର ପାଦ ତଳେ ଦଳି ପକେଇବେ। ଯଥେଷ୍ଟ ପରଭାଷାର ବ୍ୟବହାର ଆମମାନଙ୍କୁ କରିବାକୁ ହେବ। ପୁରା ବାବା ଶାକାର ଆମମାନଙ୍କ ଜୀବନ ବଦଳିଯିବ। ଆମେ ପାଉଲଙ୍କ ପରି ହେଇଯିବୁ, ପିତରଙ୍କ ପରି ହେଇଯିବୁ, ଆଦ୍ୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ପରି ହେଇଯିବୁ। ହାଲେଲୁୟା। ପୁରା ଶାଖା ମାନା ଇଦାରବାଣୀ ଖାରାବା ଶାଖା ଶିବାରାବାରା ବାନ୍ଦାଲା ରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର। ଯେଉଁଠି ପ୍ରଭୁଙ୍କର ଆତ୍ମା ଛଡ଼ାରେ ସ୍ୱାଧୀନତା, ସେଇ ସ୍ୱାଧୀନତା ଆମମାନଙ୍କର ଆଉ ଅନେକଙ୍କର ମଧ୍ୟ ହେବ। ତୁମର କଣ୍ଟାବିଦ୍ଧା ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଏବଂ ତୁମର ହସ୍ତରେ ଆମେ ସମସ୍ତେ ଆମମାନଙ୍କର ଶରଣାତ୍ମା ସମର୍ପଣ କରି, ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଅଛି, ଆମେନ୍। ଦୁଇ ହାତ ଉପରକୁ ଉଠେଇବା।
More love, more power, more of you in my life. More love, more power.
In my life. And I will sing your praise with all of my heart. And I will sing your praise with all of my soul. And I will sing your praise with all of my mind. And I will sing your praise with all of my strength. And you are my Lord. You are my Lord. More love, more power, more of you in my life. More love, more power, more of you in my life.
ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ।